ଭୁବନେଶ୍ୱର ଏବେ ଯେଉଁ କଣ୍ଡିସନରେ ଅଛି, 10 years back Hyderabad, Pune same କଣ୍ଡିସନରେ ଥିଲା। ଗ୍ରୀନ୍, କ୍ଲିନ୍, ଆଫୋର୍ଡେବଲ୍ ସବୁ ଥିଲା। ଆପଣ ଦେଖିବେ, ଯେଉଁ ଏରିଆରେ ଯାଉଥିବେ, roads last 2 years back ଯାହା ରୋଡ୍ ଥିଲା, ଏବେ ରୋଡ୍ ୱାଇଡ୍ ହେଇଯାଇଛି। ଆପଣ ଦେଖିବେ, ବହୁତ ସାରା ଜାଗାରେ ଆମର 200 ଫିଟ୍ର ନୂଆ ରୋଡ୍ ହେଇଯାଇଛି, ମେଟ୍ରୋ ଆସିଗଲା।
ସେମାନେ ମେଜର ମିଷ୍ଟେକ୍ କ'ଣ କରନ୍ତି?
Bhubaneswar, capital smart city of India. First ଗୋଟେ ଏଲିମେଣ୍ଟସ୍ ଥାଏ, ଟ୍ରାଫିକ୍ କେମିତି ଥାଏ, ସେ ଏରିଆ କେତେ neat and clean and water level କେତେ ଅଛି। ତ ଏବେ ଆପଣ ମେ ବି ଶୁଣିଥିବେ ବି ୟା ଫିର୍ ନ୍ୟୁଜ୍ରେ ଶୁଣିଥିବେ, ସର୍ଭେ ହେଇଥିଲା, ସବୁ ଟାୟାର ୱାନ୍ ସିଟିଜ୍ ମାନଙ୍କର ୱାଟର ଲେଭେଲ୍ ବହୁତ ତଳକୁ ପଳେଇଛି। ଫର୍ ପ୍ରପର ଗାଇଡେନ୍ସ ଆମେ ଆପଣଙ୍କୁ ଅଛୁ। ଟେକ୍ନିକାଲି କ'ଣ କ'ଣ ଗାଇଡେନ୍ସ ଆମେ ଆପଣଙ୍କୁ ଦେଇପାରିବୁ, କନସଲ୍ଟ କରିପାରିବୁ, ସେଥିପାଇଁ ଏବିବି ଇଷ୍ଟେଟ୍ସ is there. ଆମର ଗୋଟେ କହାବତ ଅଛି, "You relax while we take care." The very first ଡେରେ ଆମର ଇଣ୍ଟେନସନ୍ କ୍ଲିୟର ଥିଲା, କ୍ୱାଣ୍ଟିଟିରେ ଯିବୁନୁ, କ୍ୱାଲିଟିରେ କାମ କରିବୁ, ଲୟାଲିଟିଜ୍ ଆଣ୍ଡ ଏଥିକ୍ସକୁ ଆଗରେ ରଖିବୁ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଏମ୍ ତେଜେଶ୍ୱର ରାଓ, ଦ ବିଜନେସ୍ ମସାଲା ୱିଥ୍ ତେଜସ୍ର ଆଉ ଏକ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଆମେ ଏଇ ପଡ଼କାଷ୍ଟ ମାଧ୍ୟମରେ ନୂଆ ନୂଆ ବିଜନେସ୍ର ଷ୍ଟ୍ରଗଲ୍, ସକ୍ସେସ୍ ଆଉ କେମିତି କରାଯାଏ, ଏହା ଉପରେ ଆମେ ଡିସ୍କସ୍ କରୁ। ଆଉ ଆଜି ଏଇଭଳି ଏକ ବ୍ୟକ୍ତିତ୍ୱକୁ ଆମେ ଇନଭାଇଟ୍ କରିଛୁ ଆମ ଷ୍ଟୁଡ଼ିଓକୁ, ଯିଏକି ରିଏଲ୍ ଏଷ୍ଟେଟ୍ ଦୁନିଆର ନୂଆ ଦିଗନ୍ତ, ଯିଏକି ବାଏ, ସେଲ୍ ଆଣ୍ଡ ଇନଭେଷ୍ଟମେଣ୍ଟ ଦେଖନ୍ତି। ସେ ଆଉ କିଏ ନୁହନ୍ତି, ମିଷ୍ଟର ବିଭୁରଞ୍ଜନ ସାହୁ, ଏବିବି ଇଷ୍ଟେଟ୍ର ନିର୍ମାତା ଏବଂ ନିର୍ଦ୍ଦେଶକ। ଆଜ୍ଞା ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କ ସ୍ୱାଗତ ଆମର ଏଇ ପଡ଼କାଷ୍ଟକୁ।
ନମସ୍କାର।
ଆଚ୍ଛା, ଏବିବି ଏଷ୍ଟେଟ୍ ଆପଣ ଯେଉଁ ଷ୍ଟାର୍ଟ କଲେ, ଏବିବି କାହିଁକି ନାଁ ଦେଲେ ଆଉ ଏହାର ମୋଟିଭ୍ କ'ଣ ଥିଲା?
First of all, I would like to congratulate my brother Teju Bhai for this beautiful platform. କାହିଁକି ଷ୍ଟାର୍ଟ କଲି, ରିଜନ୍ ହେଉଛି କି ବହୁତ ଭାଷ୍ଟ ରିଜନ୍ ଅଛି କାହିଁକି ଷ୍ଟାର୍ଟ କଲି, ବଟ୍ ନାଁ କାହିଁକି ଦେଲି ଏବିବି? ହଁ, ଏବିବି ତିନି ଜଣଙ୍କ ନାଁରେ ହେଇଛି। ମୋ ଭାଇମାନେ ଅଛନ୍ତି, ସମସ୍ତଙ୍କ ନାଁର ଫର୍ଷ୍ଟ ଲେଟର୍ରେ ଏବିବି ନାଁ ଦିଆହେଇଛି। ତ ଷ୍ଟାର୍ଟ ହେଲା ସେଇଠୁ ଏବିବି ଇଷ୍ଟେଟ୍ସ ପ୍ରାଇଭେଟ୍ ଲିମିଟେଡ଼୍। ଆମେ ଆଫ୍ଟର କୋଭିଡ଼ ଏଇ କମ୍ପାନୀ ଷ୍ଟାର୍ଟ କରିଥିଲୁ। ଏବେ ଆମେ successfully 4.5 years complete କରିଛୁ and 5 years by August ଆମେ ଯାଉଛୁ 5 ଇୟର୍ସ କମ୍ପ୍ଲିଟ୍ କରିବା ପାଇଁ।
ଏଥିରେ ଆପଣ ବାଏ, ସେଲ୍ ଆଉ ଇନଭେଷ୍ଟମେଣ୍ଟ, ଏହାର ମାନେ କ'ଣ?
ଦେଖନ୍ତୁ, ABB Estate Private Limited is a real estate consultant firm. Real estate consultant firm ମାନେ ମୁଁ ଆପଣଙ୍କୁ ବେସିକ୍ ବୁଝେଇ ଦେଉଛି, ରିଅଲ୍ ଇଷ୍ଟେଟ୍ କନସଲଟାଣ୍ଟ ମାନେ କ'ଣ ୟା ଫିର୍ ରିଏଲେଟର ମାନେ କ'ଣ। ଆପଣଙ୍କର ଦେହ ଖରାପ ହେଉଛି, ଆପଣ କେଉଁଠିକି ଯାଉଛନ୍ତି? ଡକ୍ଟର ପାଖକୁ ଯାଉଛନ୍ତି। କାହିଁକି ଯାଉଛନ୍ତି? ଡକ୍ଟର ଆପଣଙ୍କୁ ପ୍ରପର୍ ଡାଇଗ୍ନୋସିସ୍ କରିବେ, ଆପଣଙ୍କର କ'ଣ ଡିଜିଜ୍ ହେଇଛି ସେ ଦେଖିବେ, କ'ଣ ଡିଜିଜ୍ ହେଇଛି ଆପଣଙ୍କ ଟେଷ୍ଟ କରିବେ, କ'ଣ କ'ଣ ଆପଣଙ୍କ ବଡ଼ିରେ ଲ୍ୟାକ୍ ଅଛି, କ'ଣ ଅଛି। ତ ସବୁ ଜିନିଷ ସେ ଦେଖି ସାରିଲା ପରେ, ଡାଇଗ୍ନୋସିସ୍ କରିସାରିଲା ପରେ ସେ ଆପଣଙ୍କୁ ପ୍ରପର୍ ଗୋଟେ ମେଡ଼ିସିନ୍ସ ଆପଣଙ୍କୁ ଦେବେ, କିଛିଟା ମେଡ଼ିସିନ୍ସ ଆପଣଙ୍କୁ କହିବେ ଖାଇବା ପାଇଁ। ଏଇଟା ହେଉଛି ପ୍ରୋସେସ୍। ଆପଣ ଡିରେକ୍ଟଲି ମେଡ଼ିସିନ ଷ୍ଟୋରକୁ ଯାଉଛନ୍ତି କି ମୋତେ ଏଇ ଏଇ ମେଡ଼ିସିନ୍ସ ଦରକାର ବୋଲିକି? ଯାଉନାହାନ୍ତି। ଆପଣ ଗୋଟେ ପ୍ରପର୍ ଚ୍ୟାନେଲରେ ଯାଉଛନ୍ତି, ଡକ୍ଟର ପାଖକୁ ଯାଉଛନ୍ତି, ଡକ୍ଟର ଆପଣଙ୍କୁ ଡାଇଗ୍ନୋସିସ୍ କରୁଛି, ଡାଇଗ୍ନୋସିସ୍ କଲା ପରେ ଯାଇକି ଆପଣ ମେଡ଼ିସିନ୍ସ ଖାଉଛନ୍ତି। ବଟ୍ ମେଡ଼ିସିନ୍ସ କମ୍ପାନୀ ହେଉଛି ବହୁତ ସାରା କମ୍ପାନିଜ୍ ଅଛି। ସିଏ ଆପଣଙ୍କୁ ଡାଇଗ୍ନୋସିସ୍ କଲା ପରେ ସିଏ କହୁଛନ୍ତି କେଉଁ ମେଡ଼ିସିନ ଆପଣ ଖାଇବେ। ହେଲା ତ ଆପଣ ଯାଉଛନ୍ତି, ମେଡ଼ିସିନ ଷ୍ଟୋରକୁ ଯାଉଛନ୍ତି, ସେମ୍ ଯେଉଁ ମେଡ଼ିସିନ ସେମ୍ କମ୍ପାନୀ, ତିନି ଚାରିଟା କମ୍ପାନୀ ଥିବ ସେଠି ମେଡ଼ିସିନ ସପ୍ଲାଏ କରୁଥିବେ ସେମ୍ ମାନେ ତାର କ୍ୱାଲିଟିଜ୍ର। ତ ଆପଣ ମେଡ଼ିସିନ୍ସ କିଣିକି ଖାଉଛନ୍ତି, ତାପରେ ଆପଣ ଭଲ ହେଉଛନ୍ତି। ତ ସେମ୍ ଏଇଟା ହେଉଛି ଆମର ଗୋଟେ real estate, Bhubaneswar real estate ଫିଲ୍ଡରେ ବହୁତ ସାରା ଡେଭଲପର୍ସ ଅଛନ୍ତି, ବହୁତ ସାରା ବିଲ୍ଡର୍ସ ଅଛନ୍ତି। ତ ଆପଣଙ୍କୁ କ'ଣ ଦରକାର, ଫାର୍ଷ୍ଟ ଆପଣଙ୍କୁ ଆମେ ଫାର୍ଷ୍ଟ ଡାଇଗ୍ନୋସିସ୍ କରିବୁ, ମାନେ ଆମେ କନସଲ୍ଟ କରିବୁ ଆପଣଙ୍କର କେଉଁ ଲୋକେସନରେ ଦରକାର, ଆପଣଙ୍କୁ କେତେ ବଜେଟ୍ରେ ଦରକାର, ଆପଣଙ୍କୁ ଆପଣଙ୍କ ରିକ୍ୱାରମେଣ୍ଟ ବାସ୍ତୁ ହିସାବରେ ଆପଣଙ୍କୁ କେଉଁ ଫେସିଂରେ ଦରକାର, ଆଣ୍ଡ ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ଆପଣଙ୍କୁ ମାନେ କେଉଁଥିପାଇଁ ନେଉଛନ୍ତି, ଲାଇକ୍ ଆପଣ ଆଜ୍ ଏ ଏଣ୍ଡ ୟୁଜର୍ ନିଜେ ରହିବା ପାଇଁ ନେଉଛନ୍ତି ୟା ଫିର୍ ଫର୍ ଇନଭେଷ୍ଟମେଣ୍ଟ ପର୍ପଜ୍ ନେଉଛନ୍ତି। ଆକର୍ଡ଼ିଂଲି ଆମେ ଆପଣଙ୍କୁ କନସଲ୍ଟ କରିବୁ, ବେଟର୍ ଆପଣଙ୍କୁ କେଉଁଠି ହେବ, କେଉଁଠି ଆପଣଙ୍କର ଭ୍ୟାଲ୍ୟୁ ଫର୍ ମନି ମିଳିବ ଆଣ୍ଡ କେଉଁଠୁ ଆପଣଙ୍କ ପଇସାଟା ସିକ୍ୟୋର ହେବ ଆଣ୍ଡ କେଉଁଠି ଆପଣଙ୍କର ପଇସାଟା ଆପ୍ରିସିଏସନ୍ ଭ୍ୟାଲ୍ୟୁ ଆପଣଙ୍କୁ ଭଲ ମିଳିବ। ସେଇ ହିସାବରେ ଆମେ ଏଇଟାକୁ ରନ୍ କରୁଛୁ। ତ ଆମେ ହେଲ୍ପ କରୁଛୁ ବିଲ୍ଡର୍ସ ମାନଙ୍କର ପ୍ରୋଜେକ୍ଟକୁ ମାର୍କେଟିଂ କରୁଛୁ, କଷ୍ଟମର୍ସ ମାନଙ୍କୁ ବା କ୍ଲାଇଣ୍ଟସ୍ ମାନଙ୍କୁ ତାଙ୍କର ଡ୍ରିମ୍ ହୋମ୍ ୟା ଫିର୍ ଇନଭେଷ୍ଟମେଣ୍ଟ ପାଇଁ ଯେମିତି ଖୋଜୁଛନ୍ତି, ତାଙ୍କୁ ଆମେ ଫାଇଣ୍ଡ ଆଉଟ୍ କରିକି ତାଙ୍କୁ ଦେଉଛୁ। ତ ଏଇଟା ହେଉଛି ବାଏ, ସେଲ୍, ଇନଭେଷ୍ଟମେଣ୍ଟ ଅପରଚ୍ୟୁନିଟି, ଯେଉଁଟାକୁ ଆମ କମ୍ପାନୀ ଏଇ ତିନିଟା ସର୍ଭିସରେ ଦିଏ। ନେକ୍ସଟ ଆମେ ଏବେ ବହୁତ ଜଲ୍ଦି ଆସୁଛୁ ପ୍ରୋଜେକ୍ଟ ମ୍ୟାନେଜମେଣ୍ଟ ସର୍ଭିସରେ।
ଆଚ୍ଛା, ଭୁବନେଶ୍ୱର ହଉ କି ଓଡ଼ିଶାରେ ହଉ, ରିଅଲ୍ ଏଷ୍ଟେଟ୍ ମାର୍କେଟର ଫ୍ୟୁଚର୍ କ'ଣ?
ଆଉ ଆପଣ ଏଇ ଜାଗାରେ, ମାନେ ଏଇ ଫର୍ମରେ ଆପଣ କ'ଣ ଫ୍ୟୁଚର ଦେଖୁଛନ୍ତି?
ଆପଣ ଭୁବନେଶ୍ୱରରେ ମେ ବି ଆପଣ 25-30 ଇୟର୍ସ ହେଲା ଭୁବନେଶ୍ୱରରେ ଅଛନ୍ତି। ଆପଣଙ୍କୁ ଲାଗୁଛି, 25-30 ଇୟର୍ସ କଥା ଛାଡ଼ି ଦିଅନ୍ତୁ, ଲାଷ୍ଟ ଇୟର୍ରେ ଆପଣ ଭୁବନେଶ୍ୱରରେ ଗୋଟେ ଏରିଆରେ ଯାହା ଦେଖିଥିଲେ, ଏବେ ସେ ଏରିଆଟା ସେମ୍ ଅଛି ନା ଫିର୍ କିଛି ଚେଞ୍ଜେସ୍ ଆସିଛି?
ଅବଭିୟସଲି ଚେଞ୍ଜ ହେଇଛି, ମାନେ ବହୁତ ହ୍ୟୁଜ୍ ଚେଞ୍ଜ।
ଚେଞ୍ଜେସ୍ ଆସିଛି। 10 ଇୟର୍ସ ବ୍ୟାକ୍ ଯାହା ଦେଖିଥିଲେ, ଏବେ କ'ଣ ଦେଖୁଛନ୍ତି?
ବହୁତ ଚେଞ୍ଜ।
ଆପଣଙ୍କୁ ଖାଲି ଗୋଟେ କଥା କହିବି, ଭୁବନେଶ୍ୱର ଏବେ ଯେଉଁ କଣ୍ଡିସନରେ ଅଛି, 10 ଇୟର୍ସ ବ୍ୟାକ୍ ହାଇଦ୍ରାବାଦ, ପୁନେ ସେମ୍ କଣ୍ଡିସନରେ ଥିଲା। ଗ୍ରୀନ୍, କ୍ଲିନ୍, ଆଫୋର୍ଡେବଲ୍ ସବୁ ଥିଲା। ହେଲା ତ ଭୁବନେଶ୍ୱର ଏବେ ବହୁତ ସାରା IT companies ମାନେ ଭୁବନେଶ୍ୱରରେ ଆସୁଛନ୍ତି, IT company ଆସୁଛନ୍ତି, ଆପଣଙ୍କର ଇନଫ୍ରାଷ୍ଟ୍ରକ୍ଚର ଡେଭଲପ୍ ହେଉଛି, ହସ୍ପିଟାଲ୍ସ ନୂଆ ନୂଆ ଆସୁଛି, ଆପଣଙ୍କର ବହୁତ ସାରା କମ୍ପାନିଜ୍ ଏଠି ଏବେ ଇନଭେଷ୍ଟ କରୁଛନ୍ତି। ତ ଆମର ଇକୋନୋମି ବଢ଼ୁଛି। ଯେତେବେଳେ କମ୍ପାନିଜ୍ ମାନେ ଆସୁଛନ୍ତି, ତ ଅପରଚ୍ୟୁନିଟିଜ୍ ବି ସେତିକି ଆସୁଛି ଭୁବନେଶ୍ୱରରେ। ଆପଣ ଦେଖିବେ, ଯେଉଁ ଏରିଆରେ ଯାଉଥିବେ, roads last 2 years back ଯାହା ରୋଡ଼ ଥିଲା, ଏବେ ରୋଡ଼ ୱାଇଡ୍ ହେଇଯାଇଛି। ଆପଣ ଦେଖିବେ, ବହୁତ ସାରା ଜାଗାରେ ଆମର 200 ଫିଟ୍ର ନୂଆ ରୋଡ଼ ହେଇଯାଇଛି। ଯେଉଁଠି 200 ଫିଟ୍ର ନୂଆ ରୋଡ଼ ହେଇଛି, ତାକୁ ତାର ଯେଉଁ ସାଇଡ଼୍ ବାଲା ରୋଡ଼ର ଭ୍ୟାଲୁଏସନ୍ ସଡନ୍ ବଢ଼ିଯାଇଛି, ଯେଉଁଟାକି ମେ ଏରିଆର ରେଟ୍ ହିଁ ନଥିଲା, ଠିକ୍ ଠାକ୍ ରେଟ୍ ନଥିଲା। ମେଟ୍ରୋ ଆସିଗଲା, ତ ମେଟ୍ରୋର ଏବେ ଚାଲିଛି, ଯେଉଁ ଆମର ପ୍ରୋଜେକ୍ସନ୍ ଚାଲିଛି ମେଟ୍ରୋର ଯେଉଁ ଏରିଆ ଦେଇକି ଯାଉଛି, ସେ ଏରିଆର ଏବେ ଭ୍ୟାଲୁଏସନ୍ ବହୁତ ବଢ଼ିଯାଇଛି। ତ ଯେତେ ବାହାରର କମ୍ପାନିଜ୍ ଓଡ଼ିଶାରେ, ଭୁବନେଶ୍ୱରରେ ଇନଭେଷ୍ଟ କରୁଛନ୍ତି, କାହିଁକିନା ଭୁବନେଶ୍ୱର ଯଦି ଆମେ କମ୍ପେୟାର କରିବା ବାଙ୍ଗାଲୋର, ବାଙ୍ଗାଲୋର ଏବେ IT hub, Hyderabad is IT hub. ତ IT ହବ୍ରେ କ'ଣ ହେଉଛି କି ଆପଣଙ୍କର ଏବେ କିଛିଟା ଏଲିମେଣ୍ଟସକୁ ସେମାନେ ଦେଖନ୍ତି ଗୋଟେ କମ୍ପାନୀ ଇନଭେଷ୍ଟ କରିବା ପୂର୍ବରୁ। ଗୋଟେ ମଲ୍ଟିନେସନାଲ୍ କମ୍ପାନୀ ଗୋଟେ ସିଟିଜ୍ରେ ଷ୍ଟାର୍ଟ କରିବ, ତ କିଛିଟା ଏଲିମେଣ୍ଟସ୍ ଦେଖନ୍ତି। ଏଲିମେଣ୍ଟସ୍ ଭିତରୁ ଥାଏ ଆପଣଙ୍କର ଫାର୍ଷ୍ଟ ଗୋଟେ ଏଲିମେଣ୍ଟସ୍ ଥାଏ ଟ୍ରାଫିକ୍ କେମିତି ଥାଏ, ସେ ଏରିଆ କେତେ neat and clean and water level କେତେ ଅଛି। ତ ଏବେ ଆପଣ ମେ ବି ଶୁଣିଥିବେ ବି ୟା ଫିର୍ ନ୍ୟୁଜ୍ରେ ଶୁଣିଥିବେ, ସର୍ଭେ ହେଇଥିଲା, ସବୁ ଟାୟାର 1 ସିଟିଜ୍ ମାନଙ୍କର ୱାଟର ଲେବୁଲ୍ ବହୁତ ତଳକୁ ପଳେଇଛି। ବଟ୍ କମ୍ପାରେଟିଭଲି ଭୁବନେଶ୍ୱର ଏବେ ବହୁତ ଭଲ ଜୋନ୍ରେ ଅଛି। ତ ବାହାରର କମ୍ପାନୀ ମାନେ ଆସୁଛନ୍ତି, ଅପରଚ୍ୟୁନିଟିଜ୍ ଡେଭଲପ୍ ହେଉଛି, ଆକର୍ଡ଼ିଂଲି ରିଅଲ୍ ଇଷ୍ଟେଟ୍ ବି ଡେଭଲପ୍ ହେଉଛି।
ଆଚ୍ଛା, ଆପଣଙ୍କର ବାଏ, ସେଲ୍ ଆଣ୍ଡ ଇନଭେଷ୍ଟମେଣ୍ଟ, ଆପଣଙ୍କ ପାଖକୁ ମାନେ କେଉଁ ଟାଇପ୍ର କଷ୍ଟମର ଅଧିକ ଗୁରୁତ୍ୱ, ମାନେ ଇମ୍ପୋର୍ଟାଣ୍ଟ ଥାନ୍ତି, ମାନେ ଅଧିକ ଷ୍ଟ୍ରେସ୍ ଦିଅନ୍ତି? ବାଏରେ ନା ସେଲ୍ ନା ଇନଭେଷ୍ଟମେଣ୍ଟରେ ଅଧିକ ଗୁରୁତ୍ୱ ଦିଅନ୍ତି ଆଜିକାଲିର ମାନେ ବାୟର୍ସ, ମାନେ କଷ୍ଟମର?
ଦେଖନ୍ତୁ, ଓଡ଼ିଆରେ ମାନେ ଓଡ଼ିଶାରେ ଗୋଟେ କଥା ଅଛି କି ଯେଉଁଠି ଯିଏ ରୁହନ୍ତୁ, ଭୁବନେଶ୍ୱରରେ ଗୋଟେ ଘର ରହିବା ଦରକାର, କ୍ୟାପିଟାଲରେ ଗୋଟେ ଘର ରହିବା ଦରକାର। Bhubaneswar capital, smart city of India. ତ କ୍ୟାପିଟାଲରେ ଗୋଟେ ଘର ରହିବା ସମସ୍ତଙ୍କର ଗୋଟେ ଇଚ୍ଛା। ତ ଯେମିତି ସମସ୍ତେ କୁହନ୍ତି, ତିନିଟା ମେନ୍ ଏଲିମେଣ୍ଟ, ଖାଦ୍ୟ, ବସ୍ତ୍ର, ବାସଗୃହ, ସମସ୍ତଙ୍କ ପାଖରେ ଆଜିକା ଡେଟ୍ରେ ଆଭେଲେବଲ୍ ଅଛି। ବଟ୍ ସମସ୍ତଙ୍କର ଡ୍ରିମ୍ ଥାଏ କି କିଛି ହେଲେ ଆମେ ପଇସା ହେଲେ ଭୁବନେଶ୍ୱରରେ ଗୋଟେ ଘର କିଣିବୁ କି ଭୁବନେଶ୍ୱରରେ ଗୋଟେ ଜାଗା ପକେଇବୁ। ସବୁ ଡିଷ୍ଟ୍ରିକ୍ଟ, ମାନେ ଓଡ଼ିଶାର ଯେଉଁ ବି ଡିଷ୍ଟ୍ରିକ୍ଟ ଥିବେ, ସେଠି ତାଙ୍କ ମୁଣ୍ଡରେ ଚାଲିଥିବ କି ଭୁବନେଶ୍ୱରରେ ଗୋଟେ ଜାଗା ପକେଇବୁ କି ଘର କିଣିବୁ। କାହିଁକି? Because Bhubaneswar is the capital. Bhubaneswar ହେଉଛି ସବୁଠୁ ଡିମାଣ୍ଡେଡ଼ ସିଟି, ଗ୍ରୋ ହେଉଛି। ତ ଯେମିତି କହିଲେ, ସମସ୍ତେ ଯେତେବେଳେ ଚାହୁଁଛନ୍ତି, ତ ତାଙ୍କର ରିକ୍ୱାରମେଣ୍ଟକୁ ଫୁଲଫିଲ୍ କରିବା ପାଇଁ ସେତିକି ପ୍ରୋଜେକ୍ଟସ୍ ବି ଚାଲିଛି, ସେତିକି ଆପାର୍ଟମେଣ୍ଟସ୍ ପ୍ରୋଜେକ୍ଟ ଚାଲିଛି, ସେତିକି ଡୁପ୍ଲେକ୍ସ ପ୍ରୋଜେକ୍ଟ ଚାଲିଛି, ସେତିକି ପ୍ଲଟିଂ ପ୍ରୋଜେକ୍ଟ ଚାଲିଛି। ଯେଉଁମାନେ ଖୋଜୁଛନ୍ତି, କାହାକୁ କେଉଁ ୱେରେ କେଉଁଠି ସେମାନେ ଖୋଜୁଛନ୍ତି, କେତେ ବଜେଟ୍ ଭିତରେ ଖୋଜୁଛନ୍ତି, ଆମ ରେସ୍ପନ୍ସିବିଲିଟି ଆମେ ତାଙ୍କୁ ସେଇ ହିସାବରେ ଖୋଜିକି ଦେଉଛୁ। ଆମେ ଯେଉଁ ବିଲ୍ଡର୍ସ ମାନେ ଆମକୁ, ଆମେ ଯାହା ସହିତ ଟାଇଅପ୍ ଅଛୁ, ସେମାନଙ୍କ ପ୍ରୋଜେକ୍ଟ ପାଇଁ ମାର୍କେଟିଂ କରୁଛୁ, ସେମାନଙ୍କର ସେଲ୍ସରେ ମାନେ ତାଙ୍କର ସେଲ୍ସ ବଢ଼ାଉଛୁ ଆମେ। ତ ବେସିକାଲି ଆମେ ବାଏ ଉପରେ ବେଶୀ ଫୋକସ୍ କରୁଛୁ। ଇଭିନ୍ ବହୁତ ସାରା ଲୋକ ଯେଉଁମାନେ ଇନଭେଷ୍ଟମେଣ୍ଟ କରନ୍ତି, ଲେଟ୍ ସେ ମୁଁ କହିବି, ଲାଷ୍ଟ ଇୟର୍ରେ ଆମ ପାଖରେ କିଛି ଜଣ ଆମଠୁ, ଆମ ଥ୍ରୁରେ ବୁକ୍ କରିଥିଲେ, କିଛି ଡୁପ୍ଲେକ୍ସ ଆପାର୍ଟମେଣ୍ଟସ୍ ବୁକ୍ କରିଥିଲେ। କିଛି ଜଣ ଏଣ୍ଡ ୟୁଜର୍ ନିଜେ ରହିବା ପାଇଁ ୟୁଜ୍ କରିଥିଲେ, କିଛି ଜଣ ଖୋଜିଥିଲେ କି ସେମାନେ ଇନଭେଷ୍ଟମେଣ୍ଟ। ଯେଉଁମାନଙ୍କର ରେଡ଼ି ଟୁ ମୁଭ୍ ହେଇଛି, ସେମାନେ ଏବେ କଲ୍ କରୁଛନ୍ତି କି ଆମର ଏବେ ରେଡ଼ି ଟୁ ମୁଭ୍ ହେଇଗଲା, ସେତେବେଳେ ଆମେ ନେଇଥିଲୁ 4500 per square feet ଥିଲା, ଏବେ ସେ ଏରିଆର ପ୍ରାଇସ୍ ହେଇଗଲାଣି 6000 ହେଇଗଲାଣି। ତ ଆପ୍ରିସିଏସନ୍ ଭ୍ୟାଲୁ କେତେ ବଢ଼ିଲା? ₹1500 per square feet appreciation value ବଢ଼ିଲା। ତ ସେ 1.5 years ୟା 2 ଇୟର୍ସ ପରେ ସେଟା ଚାହିଁଲେ କି ରିସେଲ୍ କରିବା ପାଇଁ। ତ ରିସେଲ୍ କଲା ପରେ ଏଠି ଇଭିନ୍ ଆମେ ବାୟର ପାଇଁ ବି କାମ କଲୁ, ସେଲର ପାଇଁ ବି କାମ କଲୁ।
ଆଚ୍ଛା ଆଚ୍ଛା
ତ ଆମେ ଅଲ୍ଟିମେଟଲି ବାଏ, ସେଲ୍, ଇନଭେଷ୍ଟମେଣ୍ଟ ତିନିଟା ଉପରେ ଆମେ ଫୋକସ୍ ଦେଇ କାମ କରୁଛୁ।
ଆଚ୍ଛା, ଆପଣ କହିଲେ କି ଓଡ଼ିଶାର ସବୁ ଡିଷ୍ଟ୍ରିକ୍ଟର ଲୋକ ଏଠି ଦେଖାଯାଉଛି କି ଖାଲି ଓଡ଼ିଶାର ସବୁ ଡିଷ୍ଟ୍ରିକ୍ଟ ନୁହଁ, ଯେହେତୁ କି ମୁମ୍ବାଇ, ଦିଲ୍ଲୀ କି ଆଉଟ୍ ଅଫ୍ କଣ୍ଟ୍ରି ଅଛନ୍ତି, ସେମାନେ ବି ଇନଭେଷ୍ଟ କରିବା ପାଇଁ ଓଡ଼ିଶାରେ ଇନଭେଷ୍ଟ ବହୁତ ଜାଗାରେ ଦେଖାଯାଉଛି, ସେମାନେ ଅଧିକ ଇଣ୍ଟରେଷ୍ଟେଡ଼ ରହୁଛନ୍ତି ଆଉ କରୁଛନ୍ତି। ୟା ପଛରେ କ'ଣ କାରଣ?
ସେମ୍, ଯେଉଁମାନେ ଟାଇମ୍ ସହିତ ଆଡିକ୍ୱେଟ୍ ହେଇକି ରହୁଛନ୍ତି। ଆପଣ ଜାଣିଛନ୍ତି, ରିଅଲ୍ ଇଷ୍ଟେଟ୍ ଇନଭେଷ୍ଟମେଣ୍ଟ ମେ ବି ସବୁଠୁ ଅଧିକ ରିଟର୍ନ ଦିଏ।
ସମସ୍ତେ ଜାଣିଛନ୍ତି ରିଅଲ୍ ଇଷ୍ଟେଟ୍ ଇନଭେଷ୍ଟମେଣ୍ଟ। ହଁ, ତା ଭିତରେ କିଛି ଜଣଙ୍କର କନଫ୍ୟୁଜନ୍ ଅଛି କି ରିସ୍କ, ମାନେ ସେମାନେ ଭାବନ୍ତି risky, real estate investment risky। ସେଥିପାଇଁ ଆମେ ରେରା ସାର୍ଟିଫାଏଡ୍ ରିଏଲିଟର ଆମେ ଅଛୁ କି ପ୍ରପର୍ ତାଙ୍କର କେମିତି ତାଙ୍କର ପଇସାଟା ସିକ୍ୟୋର ହେବ। ତ ଆମେ ତ କ'ଣ କରୁ କି ସେ କାହିଁକି, ହଁ, ଆପଣ ଯେଉଁଟା ପଚାରିଲେ, ସେ କାହିଁକି ଚାହୁଁଛନ୍ତି ଭୁବନେଶ୍ୱରରେ କରିବା ପାଇଁ, କାରଣ ଭୁବନେଶ୍ୱର ଗ୍ରୋଇଂ ସିଟିଜ୍। ଆପଣ ଟାୟାର 2 ସିଟିଜ୍ ଯେତିକି ଅଛି, ଯଦି ଆପଣ ଗୋଟେ ସର୍ଭେ କରିବେ, ଭୁବନେଶ୍ୱର ତା ଦେହରେ ଟପ୍ 3ରେ ଆସିବ। ତ ସମସ୍ତେ ଚାହୁଁଛନ୍ତି ଇନଭେଷ୍ଟମେଣ୍ଟ କରିବେ ଯେଉଁଠି ତାଙ୍କୁ ଭଲ ରିଟର୍ନ ଆସିବ, ଭଲ ROI ଆସିବ। ତ ସେମାନେ ସେଥିପାଇଁ NRI client, NRO client, ବାହାର ଷ୍ଟେଟ୍ର କିଛି ମାନେ ଅଛନ୍ତି ସିଟିଜେନ୍ ମାନେ, ସେମାନେ ଚାହୁଁଛନ୍ତି, ସେମାନେ ସବୁବେଳେ ସର୍ଭେ କରନ୍ତି କେଉଁ ସିଟିଜ୍ର, କେଉଁ ସିଟିର ଆପ୍ରିସିଏସନ୍ ଭ୍ୟାଲୁ କେତେ ବଢ଼ୁଛି। ତ ସେମାନେ ସେଇ ହିସାବରେ ଆସିକି ଇନଭେଷ୍ଟମେଣ୍ଟ କରନ୍ତି।
ଆଚ୍ଛା, ମୋତେ ଆଉ ଗୋଟେ କଥା କହିବେ, ଜେନେରାଲି ମାନେ କଷ୍ଟମର୍ସ କ'ଣ ମେଜର ଭୁଲ କରନ୍ତି କି ମାନେ ପରଚେସ୍ କଲାବେଳେ, ଲ୍ୟାଣ୍ଡ ହଉ କି ଫ୍ଲାଟ୍ ହଉ କି ପରଚେସ୍ କଲାବେଳେ ଓଡ଼ିଶା ମାର୍କେଟରେ କ'ଣ ମେଜର ତାଙ୍କର ଭୁଲ ଥାଏ ଆଉ ଆପଣ ତ ତାଙ୍କୁ କ'ଣ ସଲାହ ଦେବେ?
ଏଇଟା ଗୋଟେ ବଢ଼ିଆ କ୍ୱେଶ୍ଚନଟେ ପଚାରିଲେ। ଦେଖନ୍ତୁ, ଭୁବନେଶ୍ୱରଟା ଗୋଟେ ବଡ଼ ସିଟିଜ୍ ନୁହେଁ କି ଗୋଟେ ଛୋଟ ସିଟିଜ୍ ବି ନୁହେଁ ଭୁବନେଶ୍ୱର। ତ ବହୁତ ସାରା ଲୋକ ଭାବନ୍ତି କି ଆମେ ଡିରେକ୍ଟଲି ବିଲ୍ଡର ଥ୍ରୁ ବି ଡିଲ୍ କରିପାରିବୁ। ବଟ୍ ମୁଁ ଆପଣଙ୍କୁ ଗୋଟେ ଆପଣଙ୍କ ପଡ଼କାଷ୍ଟ ମାଧ୍ୟମରେ କହିବାକୁ ଚାହୁଁଛି, ଗୋଟେ ଭୁଲ ଇନଭେଷ୍ଟମେଣ୍ଟ, ଗୋଟେ wrong investment can cost to up to lakhs and crores। ଗୋଟେ ଭୁଲ ଇନଭେଷ୍ଟମେଣ୍ଟ ଆପଣଙ୍କୁ 1 ଲକ୍ଷ କି 1 କୋଟି ଆପଣଙ୍କୁ ୱେଷ୍ଟ କରାଇଦେବ। ଗୋଟେ ପ୍ରପର୍ ରିଏଲେଟର ଆପଣଙ୍କୁ ହେଲ୍ପ କରିବ ଆପଣଙ୍କୁ ପ୍ରଫିଟ୍ କରାଇବା ପାଇଁ। ଯାହା ଆପଣ ପଚାରିଲେ କି ସେମାନେ କେମିତି ବେନିଫିଟ୍ ପାଇବେ, ଆପଣ ଏହା ପଚାରିଲେ?
ନାଇଁ, ସେମାନେ ମେଜର ମିଷ୍ଟେକ୍ କ'ଣ କରନ୍ତି?
ମେଜର ମିଷ୍ଟେକ୍ ଯେଉଁଟା କହିଲି, ପ୍ରପର୍ ଗାଇଡେନ୍ସ ଯଦି ନଥାଏ ସେମାନଙ୍କ ପାଖରେ। Proper guidance in the sense, ଆପଣଙ୍କର ସବୁ ଜିନିଷରେ ଗୋଟେ ଟେକ୍ନିକାଲିଟି ଅଛି। ଜାଗା, ଘର, ବାଡ଼ି ସମସ୍ତଙ୍କର ଗୋଟେ ଇମୋସନ୍ ଅଛି। ଏଇ ଜିନିଷ ପାଇଁ ଇମୋସନ୍ ଥାଏ, କାରଣ ତାଙ୍କ ଲାଇଫ୍ ଲଙ୍ଗର ଯଦି ମୁଁ କହିବି ତାଙ୍କର ସେଭିଙ୍ଗସକୁ ସେମାନେ ଏଠି ଦିଅନ୍ତି ୟା ଫିର୍ ଲାଇଫ୍ ଲଙ୍ଗର ତାଙ୍କର ଆର୍ନିଂଟାକୁ ଏଠି ଦିଅନ୍ତି। ତ ଯଦି ସେମାନେ ସେଇ ଟ୍ରଷ୍ଟରେ ଦେଉଛନ୍ତି, ଇମୋସନରେ ଦେଉଛନ୍ତି, ତାଙ୍କୁ ଟେକ୍ନିକାଲି ପାର୍ଟ ବି ଦେଖିବାକୁ ପଡ଼ିବ। ଯଦି ସେମାନେ ଟେକ୍ନିକାଲି ପାର୍ଟଟାକୁ ଦେଖୁନାହାନ୍ତି, ତାହେଲେ ସେମାନେ ଲସ୍ରେ ପଡ଼ିବ। ଟେକ୍ନିକାଲ ପାର୍ଟ କ'ଣ? ଯେବେଠୁ ଆମର ରେରା ଆସିଯାଇଛି, ରେରା ରେଜିଷ୍ଟର୍ଡ ଅଛି କି ନାହିଁ। ଯଦି ଆପଣ ଆପାର୍ଟମେଣ୍ଟସ୍ ପ୍ରୋଜେକ୍ଟସ୍ କଥା କହୁଛନ୍ତି, ରେରା ସାର୍ଟିଫାଇଡ଼୍ ହେଇଛି କି ନାହିଁ, ଯଦି ହେଇଛି କେଉଁ କଣ୍ଡିସନରେ ସେଇଟା ଏବେ ଅଛି। ତ ସବୁ ଟେକ୍ନିକାଲ ପଏଣ୍ଟ ଅଫ୍ ଭ୍ୟୁକୁ ତାଙ୍କୁ ଦେଖିବାକୁ ପଡ଼ିବ। ଆଉ ଆଜିକାଲି ମୋତେ ଲାଗୁନି କି କେଉଁମାନେ ଠକାମିରେ ପହଞ୍ଚିବ। ଏତେ ରୁଲ୍ ରେଗୁଲେସନ୍ ଆସିଗଲାଣି, ଯଦି ପ୍ରପର୍ ଗାଇଡ଼ାନ୍ସ ସେମାନେ ପାଇବେ, କେହି ଠକାମିରେ ପଡ଼ିବେନି। ଆଣ୍ଡ ସେକେଣ୍ଡ ଜିନିଷ ହେଉଛି, ଯଦି ଲ୍ୟାଣ୍ଡ କଥା କହୁଛନ୍ତି, ଲ୍ୟାଣ୍ଡରେ ଆଗରୁ ଶୁଣିଥିବେ ଆପଣ, 10 ଇୟର୍ସ ବ୍ୟାକ୍ ଶୁଣିଥିବେ, ଭୁବନେଶ୍ୱରରେ ବହୁତ ଲ୍ୟାଣ୍ଡକୁ ପାଞ୍ଚ ଥର ଛଅ ଥର ଲୋକ କିଣୁଛନ୍ତି, ବିକୁଛନ୍ତି, କିଣୁଛନ୍ତି, ବହୁତ ସାରା ଫ୍ରଡ଼୍ ହେଉଥିଲା। ବଟ୍ ତା ପାଇଁ ବି ମୁଁ କହିବି, ପ୍ରପର୍ ଲିଗାଲ୍ ଟିମ୍ ଏବେ ବି ଷ୍ଟେଟ୍ ସହିତ ଟାଇଅପ୍ କରି ରଖିଛନ୍ତି। ଯଦି ଜଣେ କିଏ ଆସି କହୁଛି କି ଆମର ଲ୍ୟାଣ୍ଡଟାକୁ ସେଲ୍ କରିବାର ଅଛି, ଫାର୍ଷ୍ଟ ଆମେ ତାଙ୍କ ଉପରୁ ଡେଇଁ ପଡ଼ୁନୁ କି ଭାଇ, ସେଲ୍ କରିବାର ଅଛି ମାନେ ଆମେ ଖୋଜିକି ଆପଣଙ୍କୁ କଷ୍ଟମର ନା। ଆମେ ଫାର୍ଷ୍ଟ କ'ଣ କରୁଛୁ, ସେ ଲ୍ୟାଣ୍ଡର ଲିଗାଲିଟିଜ୍ ଚେକ୍ କରୁଛୁ।
ଜେନ୍ୟୁନିଟି।
ଜେନ୍ୟୁନିଟି, ଲିଗାଲିଟି ଚେକ୍ କରୁଛୁ ଥ୍ରୁ ଆୱାର ଲିଗାଲ ଟିମ୍। ଆମର ଯେଉଁ ଇନହାଉସ୍ ଲିଗାଲ ଟିମ୍ ଅଛନ୍ତି, ତାଙ୍କ ସହିତ ଆମେ ଆଗେ ଲିଗାଲିଟି ଚେକ୍ କରୁଛୁ। ପଟ୍ଟା କାହା ନାଁରେ ଅଛି, ସିଏ କାହାଠୁ କିଣିଥିଲେ, ସିଏ ଯିଏ ଏବେ ଓନର୍ ଅଛନ୍ତି ସିଏ କାହାଠୁ କିଣିଥିଲେ, କେଉଁ ଇୟର୍ରେ କିଣିଥିଲେ, ଯଦି SC ST ମାନଙ୍କଠୁ କିଣିଛନ୍ତି ତ ତାଙ୍କର ପ୍ରପର୍ NOC ଅଛି କି ନାହିଁ, EC ତାଙ୍କର ଆମେ ପୁରୁଣା EC ଦେଖୁ, କେତେ ବର୍ଷର EC ଆମେ ଦେଖିଲା ପରେ ଚେକ୍ କରୁ କେତେ ଥର କ'ଣ ହେଇଛି। ସେକେଣ୍ଡ ହେଉଛି ସେମାନେ ପାଉତି ଭରିଛନ୍ତି କି ନାହିଁ, କେତେ ଦିନ ପାଉତି ଭରିଛନ୍ତି। ଏମିତି ବହୁତ ସାରା ଲିଙ୍କ ଡକୁମେଣ୍ଟସ୍ ଯେଉଁଟା କୁହନ୍ତି, ସବୁ ଲିଙ୍କ ଡକୁମେଣ୍ଟସ୍ ଚେକ୍ କଲା ପରେ ଆଉ ତାଙ୍କର ସବୁଠୁ ମେଜର ଫ୍ୟାକ୍ଟ ହେଉଛି ଲିଗାଲ ଆଡ଼ଭାଇଜର। ଯିଏ ବିକୁଛନ୍ତି, ସିଏ ଯାହାଠୁ କିଣିଛନ୍ତି, ତାଙ୍କର କେତେ ଜଣ ଲିଗାଲ ଆଡ଼ଭାଇଜର ଥିଲେ ଆଉ କେତେ ଜଣଙ୍କର ସେଥିରେ କନସାଇନମେଣ୍ଟ ଅଛି।
Legal higher.
Legal hire, sorry, legal hire କେତେ ଜଣ ଅଛନ୍ତି ତାଙ୍କର, କେତେ ଜଣ ସେଠି ମାନେ ଦେଇ କନସେଣ୍ଟ ଦେଇଛନ୍ତି, ସେଇଟା ସବୁ ଜିନିଷ ଥରୋଲି ଚେକ୍ କଲା ପରେ ଆମେ ଏଗେନ୍ ତାକୁ ଲିଷ୍ଟେଡ୍ କରୁ ବି, ତା ପାଇଁ ଆମେ ମାର୍କେଟିଂ କରୁ, ତା ପାଇଁ ଆମେ ବାୟର ଖୋଜୁ। ତ ଯଦି ପ୍ରପର୍ ୱେରେ ଯିବେ ତ ସେଇଠି ଚାନ୍ସେସ୍ ନାହିଁ, ଆପଣଙ୍କୁ ଠକାମିର ଚାନ୍ସେସ୍ ନାହିଁ।
ଆଚ୍ଛା, ଆପଣଙ୍କର କିଛି ଅପକମିଂ ପ୍ରୋଜେକ୍ଟ ଏମିତି ଅଛି କି ଯେଉଁ ଇନଭେଷ୍ଟମେଣ୍ଟ ପର୍ପଜ୍ ହଉ କି ରେସିଡେନ୍ସିଆଲ ମାନେ ରହିବା ପର୍ପଜ୍ ହଉ, ସେମିତି କିଛି ଅପକମିଂ ପ୍ରୋଜେକ୍ଟ ଆସୁଛି କି ଯେଉଁଟାକି ଆମ ଭିଉଅର ମାନେ ଦେଖିବେ, ଚାହିଁବେ ସେଠି ଯାଇକି ଭିଜିଟ୍ କରନ୍ତୁ କି ନହେଲେ ବାଏ କରିବା ପାଇଁ ଇଣ୍ଟରେଷ୍ଟେଡ଼ ହେବେ ଆପଣଙ୍କ ସହିତ କନେକ୍ଟ କରିବା ପାଇଁ?
ଯେମିତି କହିଲେ, ଏବେ ଭୁବନେଶ୍ୱର ହେଉଛି ଖାଲି ଆପଣଙ୍କର ଏମିତି ନାହିଁ କି ଆଇଟିସ୍ କମ୍ପାନୀ ଆସୁଛନ୍ତି, ଆପଣଙ୍କର ଇନଫ୍ରାଷ୍ଟ୍ରକ୍ଚର ଡେଭଲପ୍ ହେଉଛି, ବହୁତ ସାରା ମ୍ୟାନୁଫ୍ୟାକ୍ଚରିଂ କମ୍ପାନିଜ୍ ଆସୁଛନ୍ତି, IT hospitals hubs ହେଉଛି, ବହୁତ ସାରା ହସ୍ପିଟାଲ୍ସ ଏବେ ନୂଆ ବନା ହେଉଛି। ଆପାର୍ଟ ଫ୍ରମ୍ that tourism B develop ହେଉଛି।
କାରଣ ଭୁବନେଶ୍ୱରରେ ବହୁତ ସାରା ଟୁରିଜିମ୍ ଡେଭଲପ୍ ହେଉଛି, ଟେମ୍ପଲ୍ ସିଟି କହୁଛନ୍ତି, ବହୁତ ସାରା ଲୋକ ଟୁରିଜିମ୍ ପାଇଁ ଭୁବନେଶ୍ୱରକୁ ଆସୁଛନ୍ତି। ଭୁବନେଶ୍ୱର ଆଗେନ୍, ଭୁବନେଶ୍ୱରରୁ ପୁରୀ ଡିଷ୍ଟାନ୍ସ ଓନ୍ଲି 60 କିଲୋମିଟର, ମାନେ ଗୋଟେ ଘଣ୍ଟାରେ ପୁରୀ ପହଞ୍ଚୁଛନ୍ତି। ତ ଏବେ ଆପଣ ଯଦି କହିବେ ତ ବହୁତ ସାରା ପ୍ରୋଜେକ୍ଟ ଏବେ ପୁରୀରେ ଡେଭଲପ୍ ହେଉଛି, ଯେଉଁଠି ଲୋକ ଆଜ୍ ଏ ହଲିଡେ ହୋମ୍ ନେଇପାରିବେ ୟା ଫିର୍ ତାକୁ ନେଇକି ଏୟାରବିଏନବିରେ ଦେଇକି ଫ୍ରମ୍ the very day ୱାନ୍ରୁ ସେମାନେ ଇନକମ୍ ବି କରିପାରିବେ। ଏଗେନ୍ ଫ୍ରମ୍ ଭୁବନେଶ୍ୱରରେ ବି।
ଏଇଟା ଇନଭେଷ୍ଟମେଣ୍ଟ ପର୍ପଜ୍ରେ କହିଲେ।
ଇନଭେଷ୍ଟମେଣ୍ଟ ପର୍ପଜ୍ରେ କରିପାରିବେ। ମାନେ ଆପଣଙ୍କର ବହୁତ ଦେଖନ୍ତୁ, ଭୁବନେଶ୍ୱର ପର୍ଟିକୁଲାର କିଛିଟା ଏରିଆ ଏବେ ଷ୍ଟାଗନେଣ୍ଟ ହେଇଗଲାଣି, ଆପଣ ବି ଜାଣିଛନ୍ତି, ହ୍ୟୁଜ୍ ଟ୍ରାଫିକ୍ ଆପଣଙ୍କର। ଆଉ ସେଠି ମାନେ କ'ଣ କହୁଛି ସେଇଟା, ଆଉ ସେଠି କନଷ୍ଟ୍ରକ୍ସନ୍ ଆଉ କିଛି ମାନେ ଫ୍ରଣ୍ଟ ନାହିଁ, ହେଭି ଟ୍ରାଫିକ୍ ହେଇଯାଉଛି, କ୍ରାଉଡ଼ ଏରିଆ ହେଇଗଲାଣି। ତ ପ୍ରପର୍ ଭୁବନେଶ୍ୱର ଯେଉଁଟାକୁ ଆମେ କୁହନ୍ତି, ସେଇଟା ଏବେ ମାନେ କ୍ରାଉଡେଡ଼ ହେଇଗଲାଣି। ଏବେ କେଉଁଠି ଡେଭଲପ୍ ହେଉଛି ରିଅଲ୍ ଇଷ୍ଟେଟ୍? ସବୁଠୁ ବୁମିଂ ଏରିଆ ହେଉଛି ଫର୍ଷ୍ଟ ସାଉଦର୍ନ ଭୁବନେଶ୍ୱର। ସାଉଦର୍ନ ଭୁବନେଶ୍ୱର ମାନେ କ'ଣ ଆପଣଙ୍କର?
କୋଉ କୋଉ ଏରିଆକୁ ନେଇକି Southern Bhubaneswar ହେଇଛି?
ଖଣ୍ଡଗିରି, ପାତ୍ରପଡ଼ା ଟୁ ଅପ୍ ଟୁ ନେଇକି ଜଟନୀ, ଯାଆଁଳା ନେଇକି ଖୋର୍ଦ୍ଧା ଯାଏଁ, ଏଇଟା ହେଉଛି ସାଉଦର୍ନ ଭୁବନେଶ୍ୱର। ଦେନ୍ ଆପଣଙ୍କ ନର୍ଦର୍ନ ଭୁବନେଶ୍ୱର ଆସିଗଲା, ପାହାଡ଼ରୁ ନେଇକି ଅପ୍ ଟୁ କଟକ ଯାଏଁ। କାରଣ ଆପଣ ଦେଖିବେ ସମ୍ ଅଲ୍ଟିମେଟ୍ 2 ଖୋଲିଗଲା ସେଠି, ଆପଣଙ୍କର ବହୁତ ସାରା ଆପଣଙ୍କର ନୂଆ ନୂଆ ପ୍ରୋଜେକ୍ଟ ସେପଟେ ଆସୁଛି, ବହୁତ ସାରା କମର୍ସିଆଲ କମ୍ପ୍ଲେକ୍ସେସ୍ ଆସୁଛି ସେଠି। ତ ଏଇ ଦୁଇଟା ପାର୍ଟ ଆପଣଙ୍କର ଏବେ ବହୁତ ଡିମାଣ୍ଡରେ ଅଛି। ଥାର୍ଡ଼ ଡିମାଣ୍ଡ ଆପଣଙ୍କର ଦେଖିବେ, ଯଦି ଆପଣଙ୍କର ନଖରା ସାଇଡ଼୍ରେ ଯିବେ, ଯେଉଁଟା ନଖରାରୁ ଆପଣଙ୍କର ଟୁୱାର୍ଡ଼ସ୍ ନିଆଳି ରୋଡ଼ ହେଇଛି, ଯେଉଁଟା ନୂଆ କମର୍ସିଆଲ କରିଡର ହେଇଛି, ସେପଟେ ବି ବହୁତ ସାରା ଏବେ ପ୍ରୋଜେକ୍ଟ ଚାଲିଛି। ସେଇଠି ନେଲା, କାରଣ ଭୁବନେଶ୍ୱର ତ ଆଉ ମାନେ ଭୁବନେଶ୍ୱର ପେରିଫେରି ଯେତିକି ରହିଲା, ମାନେ ସେଣ୍ଟ୍ରାଲ ଭୁବନେଶ୍ୱର ତ ଆଉ ଏକ୍ସପାଣ୍ଡ କରିବନି ନା। ତ Bhubaneswar is a smart city, ବହୁତ ସାରା କମ୍ପାନିଜ୍ ଆସୁଛନ୍ତି, ତ ଆଉଟ୍ ସାଇଡ଼୍ଟାକୁ ଏବେ ଡେଭଲପ୍ ହେବ। ଆଉଟ୍ ସାଇଡ଼୍ ଡେଭଲପ୍ ହେଲେ ସେ ଟିକେ ୱାଇଜ୍ ପର୍ସନ୍ ହେଇଥିବେ, ସେମାନେ କ'ଣ କରିବେ, ଆଉଟ୍ ସାଇଡ଼୍ରେ କମ୍ ଭ୍ୟାଲୁରେ ସେମାନେ ଏବେ ବୁକ୍ କରିପାରିବେ, ଯେଉଁଟାକି later down the year, 3-4 year, 5 years ପରେ ତାଙ୍କର ଆପ୍ରିସିଏସନ୍ ଭ୍ୟାଲୁ ସେଠି ବଢ଼ିଯାଇଥିବ।
ମାନେ ଏଇଟା ଇନଭେଷ୍ଟମେଣ୍ଟ ପର୍ପଜ୍ରେ କହିଲେ।
ଇନଭେଷ୍ଟମେଣ୍ଟ କହିପାରିବେ। ଆପଣ ପଟିଆରୁ ଜୟଦେବ ବିହାର ଆସିଲା ପାଇଁ ଇଭିନିଂରେ ଆପଣ କେତେ ଟାଇମ୍ ଲାଗୁଛି?
ନାଇଁ, ବହୁତ ତ ଟ୍ରାଫିକିଂ ରହୁଛି।
କେତେ ଟାଇମ୍ ଫିର୍ ବି ଲାଗୁଛି ପ୍ରାକ୍ଟିକାଲି?
ନାଇଁ, half an hour, one hour above ଲାଗୁଛି।
ଲାଗିଯାଉଛି। ଆପଣ ଜୟଦେବ ବିହାରରୁ ଥ୍ରୁ ଓଭରବ୍ରିଜ୍ରେ ଜଟନୀ ପହଞ୍ଚିବା କେତେ ଟାଇମ୍ ଲାଗୁଛି?
ସେମ୍ ଟାଇମ୍ ଲାଗୁଛି, ତାଠୁ କମ୍ ଲାଗୁଛି।
ବଟ୍ ଡିଷ୍ଟାନ୍ସ କେଉଁଟା ଅଧିକ?
ଅଧିକ, ଜଟନୀଟା ଅଧିକ।
ବଟ୍ ଟାଇମ୍ କମ୍ କେଉଁଥିରେ କମ୍ ଲାଗୁଛି?
ଏଥିରେ ହିଁ ଲାଗୁଛି, because trafficking ନାହିଁ।
ଟ୍ରାଫିକ୍ ନାହିଁ, ଓଭରବ୍ରିଜ୍ ହେଇଗଲାଣି, କମର୍ସିଆଲ କରିଡର ଦୁଇ ସାଇଡ଼୍ରେ ହେଇଯାଇଛି, ଡେଭଲପମେଣ୍ଟ ହେଉଛି, ଆପଣ ସୁବ୍ରତ ବାଗଚି କ୍ୟାନ୍ସର ହସ୍ପିଟାଲ ହେଇଗଲାଣି, ଇନଫୋ ଭ୍ୟାଲି 2 ହେଉଛି। ତ ବହୁତ ଜିନିଷ ଆପଣଙ୍କ ଅଛି ଯେଉଁଠିକି ଆପଣଙ୍କର ଆଜିକା ଡେଟ୍ରେ ଟିକେ ଭ୍ୟାଲୁଏସନ୍ କମ୍ରେ ନେଇକି down the year 3-4-5 ଇୟର୍ସରେ ଆପଣ ସେଠି ଆପଣଙ୍କର ମାନେ ଯେଉଁଟାକୁ ଆପ୍ରିସିଏସନ୍ ଭ୍ୟାଲୁ ଭଲ ଆପଣଙ୍କୁ ମିଳିପାରିବ।
ସୋ ଆପଣ ଏମିତି କିଛି ଅପକମିଂ ପ୍ରୋଜେକ୍ଟ ଅଛି ଯୋଉଠିକି ଲୋକ ଚାହିଁଲେ ଇନଭେଷ୍ଟ କରିବେ, ସେଇ ପ୍ରୋଜେକ୍ଟ ଗୁଡ଼ାକ କହୁନାହାନ୍ତି ଆପଣ।
ଯେମିତି ଦେଖିବେ, ଆଜିକା ଡେଟ୍ରେ ମୋର ପର୍ସନାଲ ଫେଭରାଇଟ୍ ହେଉଛି ଡୁପ୍ଲେକ୍ସ। ମୋର ପର୍ସନାଲ ଫେଭରାଇଟ୍ ଡୁପ୍ଲେକ୍ସ। ଡୁପ୍ଲେକ୍ସରେ ଆପଣ ଦେଖିବେ ଜଟନୀ ସାଇଡ଼୍ରେ, ଜଟନୀ ଗେଟ୍ ପାଖରେ ସମସ୍ତେ ଜାଣିଥିବେ ମେଟ୍ରୋ କିଙ୍ଗସ୍ କୋର୍ଟ ବୋଲି ଗୋଟେ ପ୍ରୋଜେକ୍ଟ ହେଉଛି, the largest project of Odisha, 35 acres ଉପରେ ପ୍ରୋଜେକ୍ଟ ହେଉଛି। Already phase 1, phase 2, phase 3, phase 4 is going to hand over very soon, by September, October maybe. ଆହୁରି ସବୁ ପ୍ରୋଜେକ୍ଟର କାମ ଚାଲିଛି ସେଇଠି। ସେଠି ଆପଣ କ'ଣ ହେବ, ଫାର୍ଷ୍ଟ ଅଫ୍ ଅଲ୍ ଆପଣ ଲ୍ୟାଣ୍ଡ ଗୋଟେ ପାଇଗଲେ ଆଣ୍ଡ ସେ project RERA approve project.
RERA approved।
RERA approve project. ଆପଣ ସେଠି ଲ୍ୟାଣ୍ଡ ପାଇଗଲେ, କନଷ୍ଟ୍ରକ୍ସନ୍ ଆପଣଙ୍କୁ ବହୁତ ଭଲ ୱେରେ ଭିଲା ମିଳିଗଲା ଆପଣଙ୍କୁ ଆଣ୍ଡ ୱିଥ୍ ଅଲ୍ ଆମିନିଟିଜ୍। ତ ଆପଣ ସେଠି ବି ଇନଭେଷ୍ଟ କରିପାରିବେ। ଇଦର ଆପଣ ଏଣ୍ଡ ୟୁଜର ବି ହେଇପାରିବେ ୟା ଫିର୍ ଇନଭେଷ୍ଟମେଣ୍ଟ କଲେ ସେଠି ଆପଣଙ୍କ ରେଣ୍ଟାଲ ଇନକମ୍ ବହୁତ ଭଲ ଆସିବ। Down the year 3-4 years ପରେ ସେଠି ରେଣ୍ଟାଲ ଇନକମ୍ ବହୁତ ଭଲ ଆସିବ। ସେଇଟା ଗୋଟେ। ସେକେଣ୍ଡ ଯଦି କହିବେ, ଆପଣଙ୍କର ଆଉ ଗୋଟେ ପ୍ରୋଜେକ୍ଟ ହେଉଛି ଆପଣଙ୍କର ନିୟର ନଖରା, ଡୁପ୍ଲେକ୍ସ ପ୍ରୋଜେକ୍ଟ ହେଉଛି। ଡୁପ୍ଲେକ୍ସ ଆପଣଙ୍କର 1500 square feet land area, construction 2350 square ଫିଟ୍ର construction. ତ ଆପଣଙ୍କୁ ଓନ୍ଲି 90 ଲ୍ୟାକ୍ସର ସେଠି ମିଳୁଛି। Gated society, swimming pool, club house, gym ସବୁ ଆଭେଲେବଲ୍ ଅଛି। 90 ଲ୍ୟାକ୍ସର, 1500 ସ୍କୋୟାର ଫିଟ୍ର ଲ୍ୟାଣ୍ଡ ଭ୍ୟାଲୁଏସନ୍ ଆପଣଙ୍କୁ 90 ଲ୍ୟାକ୍ସରେ ମିଳୁଛି। ତ ସେଇଠି କ'ଣ ହେବ, ଆପଣ ଏଗେନ୍ ସମ୍ ହସ୍ପିଟାଲ ସେଇଠି ପାଖରେ ହେଇଯାଇଛି, ଆପଣ ଆହୁରି ବହୁତ ସାରା ସେଇଠି ଇଣ୍ଡଷ୍ଟ୍ରିଆଲ ହବ୍ସ ଆସୁଛି। ତ ଆପଣ ସେଠି ବି ଏଣ୍ଡ ୟୁଜର୍ ଆପଣ ରହିପାରିବେ, ରେଣ୍ଟାଲ ଇନକମ୍ ଆସିପାରିବ, ଗୋଟେ ଗ୍ରୀନ୍ ଫିଲ୍ଡ ମାନେ ଗ୍ରୀନ୍ ଆକ୍ସେସ୍ କରିବେ। ଯେମିତି ଆପଣ ସିମ୍ଫୋନି ମଲ୍କୁ only 10 to 15 minutes will take. Symphony ମଲ୍ରେ ପହଞ୍ଚିବା ପାଇଁ, ରସୁଲଗଡ଼ରେ ପହଞ୍ଚିବା ପାଇଁ ଆପଣଙ୍କୁ 20 minute, 25 minutes ଲାଗିବ। ତ ଏଇଥିରେ ପ୍ରୋଜେକ୍ଟରେ ଆପଣ ଇନଭେଷ୍ଟ କରିପାରିବେ।
କମ୍ ଭ୍ୟାଲୁଏସନ୍ ପ୍ରୋଜେକ୍ଟ ଇନଭେଷ୍ଟ କରିପାରିବେ, ଯାହାର ଆପ୍ରିସିଏସନ୍ ଭ୍ୟାଲୁ ବହୁତ ବଢ଼ିବ। ଅଦରୱାଇଜ୍ ପୁରୀରେ ଇନଭେଷ୍ଟ କରନ୍ତୁ।
ଏଇଟା ମାନେ ଇନଭେଷ୍ଟମେଣ୍ଟ ପର୍ପଜ୍। ଯଦି ରେସିଡେନ୍ସିଆଲ ପର୍ପଜ୍ରେ ଜଣେ ଚାହିଁବ କି ଭୁବନେଶ୍ୱର ଭିତରେ କିଛି ନୂଆ ପ୍ରୋଜେକ୍ଟ ହେଉଥିବ, ସେଠି ରହିବା ପାଇଁ, କିଣିକି ରହିବା ପାଇଁ, ସେଇଭଳିଆ କିଛି ଅପକମିଂ ପ୍ରୋଜେକ୍ଟ ଆପଣଙ୍କର ଅଛି କି, ନହେଲେ ଅନଗୋଇଂ ପ୍ରୋଜେକ୍ଟ ଅଛି କି, ଯେଉଁକି ଇନଷ୍ଟାଣ୍ଟ ଲୋକ ଭିଜିଟ୍ ବି କରିପାରିବେ, ପ୍ଲସ୍ ଆପଣଙ୍କ ଥ୍ରୁରୁ ବାଇ କରିପାରିବେ?
ଆଉ ଗୋଟେ ଆମର ମାନେ ବହୁତ ମାନେ ପ୍ରୋଜେକ୍ଟଟା ବହୁତ close to my very heart। ଗୋଟେ ପ୍ରୋଜେକ୍ଟ ଚାଲୁଛି ଖଣ୍ଡଗିରିରେ। ଆପଣ ଯଦି ଜାଣିଥିବେ କସ୍ମୋପଲିସ୍ ଡିଏନ୍ ଅକ୍ସି, ତା ସାଇଟ୍ରେ ଗୋଟେ ପ୍ରୋଜେକ୍ଟ ଚାଲୁଛି, ଅର୍ବାନିକ୍ସ ବୋଲି ଗୋଟେ ପ୍ରୋଜେକ୍ଟ ଚାଲୁଛି। ସେ ପ୍ରୋଜେକ୍ଟର ଖାସିୟତ ଏଇଆ ହେଉଛି କି ବହୁତ ସାରା ପ୍ରୋଜେକ୍ଟରେ କ'ଣ ହେଉଛି କି ଆପଣ ଯେତେବେଳେ ଗୋଟେ ଦେଖୁଛନ୍ତି, ଗୋଟେ ଆପଣ ନିଜେ ନିଜ ପାଇଁ ଗୋଟେ ଦେଖୁଛନ୍ତି, ଗୋଟେ ଆପାର୍ଟମେଣ୍ଟ ବୁକ୍ କରିବେ, ଆପଣ ମିନିମମ୍ କ'ଣ କେଉଁ କ୍ରାଇଟେରିଆକୁ ଆପଣ ଦେଖୁଛନ୍ତି, କ'ଣ ହେଇଥିବା ଦରକାର ସେଠି ଆଗେ ଆପଣଙ୍କୁ ଫ୍ୟାସିଲିଟିସ୍ କ'ଣ ଥିବା ଦରକାର?
ନାଇଁ, ଫାର୍ଷ୍ଟରେ ବାସ୍ତୁ ଅନୁଯାୟୀ ଅଛି କି ନାହିଁ, ଗେଟେଡ୍ ସୋସାଇଟି ଅଛି ନା ନାହିଁ, ଏମ୍ୟୁନିଟିସ୍ ଅଛି ନା ନାହିଁ, ଆପ୍ରୁଭାଲ୍ ଅଛି ନା ନାହିଁ, ତାର ସ୍ପେସ୍ ଠିକ୍ ଠାକ୍ ଅଛି ନା ନାହିଁ, ଏଇସବୁ କମନ୍ ଏରିଆ, ଏଇସବୁ ଯାହା ଦେଖାଯାଏ।
ତା ସହିତ ସବୁଠୁ ଗୋଟେ ମେଜର ଫ୍ୟାକ୍ଟର ହେଉଛି ଗୋଟେ ଲୋକ ଯେତେବେଳେ ରହିବ, ପାଖରେ ହସ୍ପିଟାଲ ଅଛି କି ନାହିଁ, ଏଜୁକେସନାଲ ଇନଷ୍ଟିଚ୍ୟୁଟ୍ ଅଛି କି ନାହିଁ, ପାଖରେ କିଛି କନେକ୍ଟିଂ ରୋଡ, ଇନଷ୍ଟାଣ୍ଟ ଯଦି ଏୟାରପୋର୍ଟ ଆଉ ରେଲୱେ ଷ୍ଟେସନ ୟା ଫିର୍ ବସ୍ ଷ୍ଟପେଜକୁ ମାନେ ଆରାଉଣ୍ଡ 10-15 ୟା ଫିର୍ 20 ମିନିଟ୍ସ ଭିତରେ ପହଞ୍ଚି ପାରୁଥିବ, ଏଇଟା ହେଉଛି ମେଜର ଫ୍ୟାକ୍ଟର।
ବସ୍ ଟର୍ମିନାଲ।
କାରଣ ଆଜିକା ଡେଟ୍ରେ ଭୁବନେଶ୍ୱରକୁ ବହୁତ ଲୋକ ସିଫ୍ଟ ହେଉଛନ୍ତି ଜଷ୍ଟ because health ପାଇଁ କି ବେଟର ତାଙ୍କୁ ମେଡ଼ିକାଲ ଫ୍ୟାସିଲିଟିଜ୍ ମିଳିପାରିବ। ହେଲା, ସେମିତି ଗୋଟେ ପ୍ରୋଜେକ୍ଟ, ଏଇଟା ହେଉଛି ମେଜର ଫ୍ୟାକ୍ଟର। ଥାର୍ଡ଼ ଫ୍ୟାକ୍ଟର ହେଉଛି ସବୁଥିରେ ଆଜି ଗୋଟେ ଦରକାର ସୋସାଇଟିରେ ମୋତେ ଆମିନିଟିଜ୍ ଦରକାର, ସୁଇମିଂ ପୁଲ୍ଟେ ଦରକାର, ଗୋଟେ କ୍ଲବ୍ ହାଉସ୍ ଦରକାର, ଜିମ୍ ଦରକାର, ସୋସାଇଟିଜ୍ ଦରକାର, ସବୁ ଦରକାର। ବଟ୍ ତାଠୁ ଗୋଟେ ମେଜର ଫ୍ୟାକ୍ଟର ହେଉଛି ଆପଣ ଯେଉଁଠି ରହୁଛନ୍ତି ତାର କାର୍ପେଟ୍ ଏରିଆ କେତେ, କେତେ ଭିତରେ ରହୁଛନ୍ତି। ମୁଁ ଯଦି ରହିବି ଗୋଟେ 800 ସ୍କୋୟାର ଫିଟ୍ କାର୍ପେଟ୍ ଏରିଆ ଭିତରେ ରହିବି, ମୋ ପାଖରେ ସବୁ ଆମିନିଟିଜ୍ ଥିବ, ତା ଅପେକ୍ଷା ସେମ୍ ଆମିନିଟିଜ୍, କମନ୍ ଆମିନିଟିଜ୍ ଥିବ, ମୋତେ ଯଦି ଗୋଟେ 1400 1500 ସ୍କୋୟାର ଫିଟ୍ର ଗୋଟେ କାର୍ପେଟ୍ ଏରିଆ ମିଳିଯିବ, 3 BHK carpet area 1400 1500 with balcony ମିଳିଯିବ ଆଣ୍ଡ ୱିଥ୍ ପ୍ରପର୍ ଫେସିଂ ମିଳିଯିବ, ଆପଣ କେଉଁଟାକୁ ସଜେଷ୍ଟ କରିବେ?
ଅବଭିୟସଲି ଯାହା ମାନେ ଆମର ଚଏସେବଲ୍ ଯୋଉଟା ଥିବ, ସେଇଟା ହିଁ ଆମେ।
ଏକ୍ଜାକ୍ଟଲି, ସେଇଭଳିଆ ଗୋଟେ ପ୍ରୋଜେକ୍ଟ ହେଉଛି ଅର୍ବାନିକ୍ସ କୋର୍ଟ ବୋଲି ପ୍ରୋଜେକ୍ଟ ଚାଲିଛି। ବହୁତ ବଢ଼ିଆ ପ୍ରୋଜେକ୍ଟ, କନଷ୍ଟ୍ରକ୍ସନ୍ କ୍ୱାଲିଟି ବହୁତ ହି ବଢ଼ିଆ। ସେଠି ଆପଣ ମାନେ ରେରା ଆପ୍ରୁଭ୍ ପ୍ରୋଜେକ୍ଟ, ସବୁ ବ୍ୟାଙ୍କ ଫ୍ୟାସିଲିଟିଜ୍ ଅଛି, ଆଖି ବନ୍ଦ କରିକି ସେଠି ନେଇପାରିବେ ସେଠି। ସେକେଣ୍ଡ ହେଉଛି ବିଜେପି ନଗରରେ ଯଦି ଆପଣ ଚାହୁଁଛନ୍ତି heart of the city, heart of the city ଯଦି ନେବାକୁ ଚାହୁଁଛନ୍ତି, ବିଜେପି ନଗରରେ 4 BHK available ଅଛି। ଆଉ କିଛିଟା ୟୁନିଟ୍ ଅଛି, କାରଣ ହାର୍ଟ ଅଫ୍ the ସିଟିରେ ହେଲେ କ'ଣ ହେବ, ଜଲ୍ଦି ଜଲ୍ଦି ଲୋକ ବୁକ୍ କରିଦିଅନ୍ତି। ଆଉ କିଛିଟା ୟୁନିଟ୍ସ ଆଭେଲେବଲ୍ ଅଛି। ଯଦି ଟିକେ ଚାହିଁବେ କି ନାଇଁ, ମୋତେ ଟିକେ କମ୍ ଭ୍ୟାଲ୍ୟୁରେ, ମାନେ କମ୍ ପଇସାରେ ଗୋଟେ ଦରକାର, 3 BHK ଦରକାର, ଟିକେ ଆଉଟସ୍କର୍ଟ ଗଲେ ଆପଣଙ୍କୁ ମିଳିପାରିବ, ଟୁୱାର୍ଡ଼ସ୍ ପାହାଳ ପାଖରେ ମିଳିପାରିବ ଆପଣଙ୍କର, ମାନେ ବ୍ୟାଙ୍ଗ ଅନ୍ NH 16, ଏଭଳିଆ ପ୍ରୋଜେକ୍ଟ। ଆଉ କଟକ ଭୁବନେଶ୍ୱରକୁ ଯେଉଁଟା ଆପଣଙ୍କୁ ଇଏ ହେଉଛି କନେକ୍ସନ୍ ପଏଣ୍ଟ, ତ୍ରିଶୁଳିଆରେ ଆପଣଙ୍କୁ 3 BHK ସେଠି ନୂଆ ଷ୍ଟାର୍ଟ ହେଉଛି, ପ୍ରୋଜେକ୍ଟ ହେଉଛି, ଯେଉଁଟାକି ଆପଣଙ୍କର ଆନାଦର ୱାନ୍ ଇୟର୍ ଭିତରେ ହ୍ୟାଣ୍ଡ ଓଭର ହେଉଛି। ସେଠି ବି ଆପଣ ବୁକ୍ କରିପାରିବେ। 3 BHK around 70 ଲ୍ୟାକ୍ସରେ ବି ଆପଣ ବୁକ୍ କରିପାରିବେ।
ଆଚ୍ଛା, ପ୍ରାଇସ୍ ରେଞ୍ଜ ଆଜିକା ଡେଟ୍ରେ ଦେଖାଯାଇଛି କି ପ୍ରାଇସ୍ର ବହୁତ ହ୍ୟୁଜ୍ ବଢ଼ିଯାଇଛି। ୟାର ମାନେ କିଛି ଷ୍ଟାଗନେଣ୍ଟ କିଛି ପ୍ରାଇସ୍ ଅଛି ନା ଏମିତି ଜାଣିଶୁଣି ହାଇ ପାଇକି ବଢ଼ିଛି?
ଦେଖନ୍ତୁ, ଯେଉଁଠି ମୋତେ ଲାଗେ କି ଯେଉଁଠି ଡିମାଣ୍ଡ ଅଧିକ ରହିବ, ସେଠି ପ୍ରାଇସ୍ ବି ବଢ଼ିବ। ଯେଉଁଠି ଡିମାଣ୍ଡ ନଥିବ, ସେଠି ପ୍ରାଇସ୍ ବି ବଢ଼ିବନି। ତ ମୋତେ ଲାଗେ କି ଭୁବନେଶ୍ୱର ହେଉଛି ଡିମାଣ୍ଡେଡ଼ ସିଟି, ସେଇ ହିସାବ ପ୍ରାଇସ୍ ବି ବଢ଼ି ଚାଲିଛି। ତ ତାପରେ ଆପଣ ଯେଉଁଟା କହିଲେ ପ୍ରାଇସ୍, କଷ୍ଟମର୍ସ ବି ଅଛନ୍ତି, ସେମ୍ ପ୍ରାଇସ୍ରେ ବୁକ୍ ବି କରୁଛନ୍ତି, କାରଣ ନହେଲେ ଆଉ ଡେଭଲପର୍ସ ସେକେଣ୍ଡ ପ୍ରୋଜେକ୍ଟ କରିବାକୁ ସାହସ କରନ୍ତାନି। ପ୍ରୋଜେକ୍ଟ ବଢ଼ି ଚାଲିଛି, କଷ୍ଟମର୍ସ ବି ବଢ଼ି ଚାଲିଛନ୍ତି, ବୁକିଂ ବି ହେଇ ଚାଲିଛି।
ନା, ସେଇଟା ତ କେବେ ବନ୍ଦ ହେବନି, କାରଣ ଦେଖନ୍ତୁ, ଖାଦ୍ୟ, ବସ୍ତ୍ର, ବାସଗୃହ, ଏଇ ତିନିଟା ମାନେ ଦୁନିଆରେ କେବେ ହେଲେ ବନ୍ଦ ହେବନି। ଏଇଟା କମ୍ପଲସରି ଏତିକି ଚାଲିବ। ଆଉ କ'ଣ ଲାଇଫଷ୍ଟାଇଲ୍ ଚେଞ୍ଜ ହେଇପାରେ। ଆଚ୍ଛା, ମୁଁ ଗୋଟେ ଜିନିଷ ଦେଖିଲି, ଆପଣ ଏହି ବିଜନେସ୍ରେ ଏଥିକ୍, ଟ୍ରଷ୍ଟ ନା ଆପଣଙ୍କ ପାଇଁ କମର୍ସିଆଲ ଇମ୍ପୋର୍ଟାଣ୍ଟ, କେଉଁଟା ଇମ୍ପୋର୍ଟାଣ୍ଟ ଅଧିକ?
ଟୁ ବି ଭେରି ଫ୍ରାଙ୍କ, ମୁଁ ଯଦି ମାନେ ଇଫ୍ ଆମେ ଫୁଲ୍ ମୁଁ ସାଉଣ୍ଡ କରିବି କି ନାଇଁ ଏଥିକ୍ସ, ଓଭିୟସଲି ଆମେ ଯେତେବେଳେ ଷ୍ଟାର୍ଟ କଲୁ କମ୍ପାନୀ, ଆମେ ଗୋଟେ ଜିନିଷ ଥିଲୁ କି ଯଦି ଆପଣ ବ୍ୟାକଗ୍ରାଉଣ୍ଡ ମୁଁ କହିବି, ମୁଁ ନିଜେ ଜଣେ ମେକାନିକାଲ ଇଞ୍ଜିନିୟର। ମୁଁ L&T କନଷ୍ଟ୍ରକ୍ସନରେ ଆନାଦର 5 ଇୟର୍ସ ମୁଁ ଜବ୍ କରିଥିଲି L&T କନଷ୍ଟ୍ରକ୍ସନରେ। ଦେନ୍ ସେଠୁ ଛାଡ଼ିକି ଆସିକି ଦୁଇ ତିନିଟା ବିଜନେସ୍ ଟ୍ରାଏ କରିଥିଲି, କରିବା ପାଇଁ ଟ୍ରାଏ କରିଥିଲି। ସମୟ କିଛିଟା ସକ୍ସିଡ଼ କରିଥିଲି, କିଛିଟା ସକ୍ସିଡ଼ କରିନଥିଲି, କ୍ଲୋଜ୍ ହେଇଯାଇଥିଲା ବିଜନେସ୍ କରିଥିଲା। ସୋ ସବୁ ଏକ୍ସପିରିଏନ୍ସକୁ ଯେତେବେଳେ ଆମେ ଗ୍ୟାଦର କଲୁ, ମୋର ଟିମ୍ ସାଇଜ୍ ଏତେ ବଡ଼ ନୁହେଁ, ଏବିବି ଇଷ୍ଟେଟ୍ସର ଟିମ୍ ସାଇଜ୍ ବଡ଼ ନୁହେଁ।
ବଟ୍ ଏବି ଭିଷ୍ଟାର ଆସେଟ୍ ହେଉଛନ୍ତି ଆମର ନେଟୱାର୍କିଂ ସ୍କିଲ୍ସ, ଆମର ଏକ୍ଜିଷ୍ଟିଂ କ୍ଲାଏଣ୍ଟସ୍ ମାନେ ଆମର ଆସେଟ୍ ହେଉଛି। ତ ଯେତେବେଳେ ଆମେ ଷ୍ଟାର୍ଟ କଲୁ, ଆମର ଗୋଟେ କଥା ଥିଲା କି ଗୋଟେ ଲୋକ, ଇଭିନ୍ ଆପଣଙ୍କୁ କହୁଛି, ଆପଣ ଯଦି 1 କୋଟିର ଗୋଟେ ଘର ବୁକ୍ କରୁଛନ୍ତି, ଆପଣ କେତେ ପରସେଣ୍ଟ ବୁକିଂ କରିବେ? ବୁକିଂ ଆମାଉଣ୍ଟଟା କେତେ ଦେବେ?
5%, 10%, max to max 15%.
Let's 10% ଗୋଟେ ଆପଣ ମାନେ ଆପଣ ଗୋଟେ 1 CR ଯଦି ଗୋଟେ ଘର ବୁକ୍ କରୁଛନ୍ତି, ଆପଣଙ୍କୁ 10 ଲ୍ୟାକ୍ସ ଗୋଟେ ବୁକିଂ ଆମାଉଣ୍ଟ ଦେବାକୁ ପଡ଼ିବ।
Max to max 15%, ତାଠୁ ଅଧିକ
ମୋତେ କୁହନ୍ତୁ, ସେ 10 ଲ୍ୟାକ୍ସ ବୁକିଂ ଆମାଉଣ୍ଟ ଜଣେ ଏମ୍ପ୍ଲୟି ଜଣେ 5-10 ଇୟର୍ସ ଏକ୍ସପିରିଏନ୍ସର ଏମ୍ପ୍ଲୟି ହଉ ୟା ଫିର୍ 20 ଇୟର୍ସ ଏକ୍ସପିରିଏନ୍ସର ଜଣେ ଏମ୍ପ୍ଲୟି ହୁଅନ୍ତୁ, 10 ଲ୍ୟାକ୍ସ ବି ସମ୍ଭବ ସେମାନେ ସେଭିଙ୍ଗସ୍ କରି ରଖିଥାନ୍ତି, 10 ଲ୍ୟାକ୍ସକୁ ଦେଇଦିଅନ୍ତି। ବହୁତ ଜଣଙ୍କ ପାଖରେ, ଆପଣ ଜାଣିଛନ୍ତି, ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି, 10 ଲ୍ୟାକ୍ସ ବି ସେମାନେ ଆରେଞ୍ଜ କରିକି ହିଁ 10 ଲ୍ୟାକ୍ସ ବୁକିଂ ଆମାଉଣ୍ଟ ଦିଅନ୍ତି। ଦେନ୍ ଆପଣ କ'ଣ କରିବେ? ଆଗ୍ରିମେଣ୍ଟ ହେଇସାରିଲା ମାନେ ଆପଣ you will apply for a home loan. Home loan ଯଦି ଆପ୍ଲାଏ କରୁଛନ୍ତି, ଆପଣ ଯଦି 80 ଲ୍ୟାକ୍ସର ଗୋଟେ ହୋମ୍ ଲୋନ୍ ଆପ୍ଲାଏ କରୁଛନ୍ତି, ଫର୍ 20 ଇୟର୍ସ ଆପ୍ଲାଏ କରୁଛନ୍ତି, ତ ଆପଣଙ୍କୁ end of the 20 years ଆପଣ ଭାବିଛନ୍ତି କେତେ ଦେବାକୁ ପଡ଼ିଥାଏ?
80 ଲାକ୍ସରେ ଅଲମୋଷ୍ଟ ଥ୍ରୀ ଟାଇମ୍ସ, ଫୋର୍ ଟାଇମ୍ସ ଦେବାକୁ ପଡ଼ିଥାଏ।
ଯଦି ଗୋଟେ ଆମେ ର କାଲକୁଲେସନ୍ କରିବା, ମୁଁ ଏତେ ଡେପ୍ଥ ଭିତରକୁ ଯାଉନି, ଯଦି ର କାଲକୁଲେସନ୍ କରିବା, ଆରାଉଣ୍ଡ ଯଦି ମୁଁ ଗୋଟେ 80 ଲ୍ୟାକ୍ସର ହୋମ୍ ଲୋନ୍ କରୁଛି, ଆରାଉଣ୍ଡ 65-70 ଲ୍ୟାକ୍ସ ମୋତେ ଏକ୍ସଟ୍ରା ପେ କରିବାକୁ ପଡ଼ିବ ବ୍ୟାଙ୍କକୁ। ଏକ୍ସଟ୍ରା ପେ ସେଟା ପୁଣି 20 years, throughout 20 years କରିବାକୁ ପଡ଼ିବ। ତାମାନେ ମୋତେ କେତେ ଦେବାକୁ ପଡ଼ିଲା କ୍ଲାଏଣ୍ଟକୁ?
1 lakh 60, 1 crore ଉପରେ, 60, 65, 70 to up to 2 crores, depends on bank.
Around ମାନେ ମୁଁ କହୁଛି 1.67 CR ମୋତେ ଦେବାକୁ ପଡ଼ିଲା, 60-70 lakhs extra pay କରିବାକୁ ପଡ଼ିଲା। ଆପଣଙ୍କୁ ଲାଗୁଛି ମାନେ ଓଡ଼ିଶା, ଆମ ଓଡ଼ିଶା କଥା ଖାଲି କହୁଛି, 1.66 CR, 1.7 CR ଗୋଟେ ଛୋଟ ଆମାଉଣ୍ଟ ନା ଗୋଟେ ବଡ଼ amount?
It's a huge amount.
Huge amount. ଆପଣଙ୍କୁ ଲାଗୁଛି ଆମେ ଗୋଟେ 1.6 CR, ଆପଣ 1.7 CR ଜଣେ ଲୋକକୁ ଆମେ କନସଲ୍ଟ କରି ତାକୁ ବୁକ୍ କରାଉଛୁ, ହେଲା, ସେ ଆମ ଟ୍ରଷ୍ଟରେ ନେଇକି ବୁକ୍ କରାଉଛି, ତ ଯଦି ତାକୁ ତା ହିସାବରେ ସେଇ ଜିନିଷଟା ମିଳିଲାନି, ପରେ ଯଦି ପ୍ରୋବ୍ଲେମ୍ ଫେସ୍ କଲା ଆଣ୍ଡ ଆମେ ଏଠି ଆଉ ବିଜନେସ୍ କରିପାରିବୁ? ତ ଦ ଭେରି ଫାର୍ଷ୍ଟ ଡେରେ ଆମର ଇଣ୍ଟେନସନ୍ କ୍ଲିଅର୍ ଥିଲା, କ୍ୱାଣ୍ଟିଟିରେ ଯିବୁନୁ, କ୍ୱାଲିଟିରେ କାମ କରିବୁ, ଏଥିକ୍ସକୁ ମାନେ ଲୟାଲିଟିଜ୍ ଆଣ୍ଡ ଏଥିକ୍ସକୁ ଆଗରେ ରଖିବୁ। ଆଣ୍ଡ ଯଦି ଆପଣ କେବେ ମୋତେ ସୁଯୋଗ ମିଳେ, ମୁଁ ଆପଣଙ୍କୁ ଆମର ଏକ୍ଜିଷ୍ଟିଂ କ୍ଲାଏଣ୍ଟମାନଙ୍କ ସହିତ କଥା କରାଇବି। They are all happy with our services, post services and all. ଯାହା ଆମେ ତାଙ୍କ ସହିତ ଡିଲ୍ କରେଇଛୁ, ଯେଉଁ ୱେରେ ତାଙ୍କ ସହିତ ଡିଲ୍ କରେଇଛୁ, ସମସ୍ତେ ଖୁସି ଅଛନ୍ତି। କାହିଁକି ଖୁସି ଅଛନ୍ତି? ତାଙ୍କୁ ଆମେ ପ୍ରପର୍ ଭ୍ୟାଲୁଏସନ୍ ତାଙ୍କ ପାଇଁ ଆମେ କାମ କରିଛୁ, ସେ ଯେମିତି ପ୍ରପର୍ ଭ୍ୟାଲ୍ୟୁ ଫର୍ ମନି ତାଙ୍କର ମିଳିବ କାମ କରିଛୁ। ମୁଁ କହିଲି ନା, ଆମର 4 ବର୍ଷ ଏକ୍ସପିରିଏନ୍ସ ଭିତରେ ଆମେ କ୍ୱାଣ୍ଟିଟିରେ କେବେ ଯାଇନୁ, କ୍ୱାଲିଟିରେ ହିଁ ଯାଇଛୁ। ମିଶନ କ୍ଲିଅର୍, ଭିଜନ୍ କ୍ଲିଅର୍ କି ଆମକୁ ଏତିକି ଲକ୍ଷ ସ୍କୋୟାର ଫିଟ୍ ବିକିବାର ନାହିଁ କି ଏତିକି ହଜାର ସ୍କୋୟାର ଫିଟ୍ ଆମକୁ ବିକିବାର ନାହିଁ, ଆମକୁ ଗୋଟେ କଷ୍ଟମର ମୁହଁରୁ ହସ ଦରକାର। ସେଇ ୱେରେ ଆମେ କାମ କରୁଛୁ।
ମାନେ ହସ ପାଇଁ ଆପଣ କାମ କରୁଛନ୍ତି।
ହଁ, ମାନେ କଷ୍ଟମର ନହେଲେ ଯଦି ତାଙ୍କର ଯଦି ଠିକ୍ଠାକ୍ ଲୁହ ପଡ଼ିଯିବ, ଆମେ ବିଜନେସ୍ କରିପାରିବୁନି ନା। ଆପଣଙ୍କୁ ଗୋଟେ ଭଲ ବିଜନେସ୍ କରିବାକୁ ହେଲେ ଫାର୍ଷ୍ଟ ଗୋଟେ ଭଲ ଲୋକ ହେବା ଦରକାର, ଗୋଟେ ଭଲ ମଣିଷଟା ହେବା ଦରକାର। ମୁଁ ଯଦି ଗୋଟେ ମାନେ ମୁଁ ବିକୁଛି, ବଟ୍ ମୁଁ ଯଦି ତାଙ୍କ ପାଖରେ ଯାଇକି, ମାନେ ତାଙ୍କ କଣ୍ଡିସନରେ ଯାଇକି ଠିଆ ହେଇକି ଆଗେ ନିଜେ ଭାବିବି ନା ଆଗେ କି ଏଇ ଜିନିଷଟା ଯଦି ମୁଁ ମୋ ମାନେ ମୁଁ ନେଇଥାନ୍ତେ ଏଇ ଜିନିଷ, ମୋତେ ଏଇ ଜିନିଷରେ ଏତିକି ଟଙ୍କାରେ ଏଇ ଜିନିଷ ମିଳନ୍ତା, ମୁଁ ସାଟିସ୍ଫାଏ କି ନାହିଁ? ଯଦି ମୁଁ ସାଟିସ୍ଫାଏ, ଦେନ୍ ପିଚ୍ କରିବି। ଯଦି ସାଟିସ୍ଫାଏ ନାହିଁ, ମୁଁ ପିଚ୍ କରିବିନି। ଏମିତି କିଛି ଜଣ ଅଛନ୍ତି ଯେ ଆମକୁ କହିଛନ୍ତି ଆମ ପ୍ରୋଜେକ୍ଟ ପାଇଁ କାମ କରେ, ଆମେ ପିଚ୍ କରୁନୁ। ତ ସେଇଥିପାଇଁ କହିବି, ଯେତିକି ଆମର କ୍ଲାଏଣ୍ଟସ୍ ଅଛନ୍ତି, they are all happy clients ଆଜି ପର୍ଯ୍ୟନ୍ତ ତାଙ୍କ ସହିତ। ଆଣ୍ଡ ଯେତିକି ବି ଆମେ ବିଜନେସ୍ ପାଉଛୁ, ମୁଁ କହିଲି ଆମ ଟିମ୍ ସାଇଜ୍ ଛୋଟ, ବଟ୍ ଆମର କ୍ଲାଏଣ୍ଟସ୍ ମିଳୁଛି କି ସେ client, existing clients to clients ମିଳୁଛି, ଆଉ ଆମର ନେଟୱାର୍କିଂ, ଆମର ଯେତିକି ନେଟୱାର୍କିଂ ସ୍କିଲ୍ସ ଅଛି ଭାଇମାନଙ୍କଠୁ ଅଛି, ସେଇମାନେ ହିଁ ଠୁ ହିଁ ଆମକୁ କ୍ଲାଏଣ୍ଟ ମିଳୁଛି।
ଓ, ଆପଣ ମାର୍କେଟିଂ ମାନେ ଅଧିକ ନେଟୱାର୍କିଂରେ ହିଁ ଆପଣ ବିଶ୍ୱାସ କରନ୍ତି ବୋଧେ?
ଓବିୟସଲି, ନେଟୱାର୍କିଂ ହେଉଛି ନେଟ୍ ୱେଲ୍ଥ ବୋଧେ କୁହନ୍ତି ସମସ୍ତେ। ଯଦି ଯେତେ ନେଟୱାର୍କିଂ ବଢ଼ିବ, ନେଟ୍ ୱେଲ୍ଥ ସେତିକି ବଢ଼ିବ। ଆଣ୍ଡ ନେଟୱାର୍କିଂ ଗୋଟେ ଭଲ ଜିନିଷ ହେଉଛି ସେଠି କମ୍ପିଟିସନ୍ କମ୍ ଥାଏ। ହେଲା।
ମାନେ ରେଫରେନ୍ସ ଅଧିକ ଥାଏ।
ଆପଣଙ୍କ ମୋର ଫେସ୍ ଭ୍ୟାଲୁ, ଏଇଠି ଟାୟର ଟୁ ସିଟିଜ୍ରେ ରିଅଲ୍ ଇଷ୍ଟେଟ୍ର ଫେସ୍ ଭ୍ୟାଲୁ ମ୍ୟାଟର କରେ। କିଛି ଅପେକ୍ଷା ସବୁ ଚାଲିଛି। ଆଜି ଆମେ ଡିଜିଟାଲ ମାର୍କେଟିଂକୁ ଆସିଗଲେଣି, ସବୁ ଜିନିଷ ଚାଲିଛି, ଫିର୍ ବି ଫେସ୍ ଭ୍ୟାଲୁ ମ୍ୟାଟର କରେ। ଆପଣ ଯଦି ଗ୍ୟାରେଣ୍ଟେଡ୍ ସେଲ୍ସ ଥାଏ।
ସେଟା ଗ୍ୟାରେଣ୍ଟେଡ୍ ସେଲ୍ ଥାଏ ନା?
ଆପଣ ଜାଣିଛନ୍ତି ଆପଣଙ୍କ ମୋ ଭିତରେ ଟ୍ରଷ୍ଟ ଅଛି।
ଆପଣ ମୋତେ ଗୋଟେ ଲୋକକୁ ରେଫର କରିବେ ମାନେ ଆପଣଙ୍କ ମୋ ଉପରେ ଟ୍ରଷ୍ଟ ଅଛି, ତାପରେ ହିଁ ମୋତେ ରେଫର କଲେ। ତ ଅନଡାଉଟଲି ସେଠି ମୋର କ୍ଲୋଜିଂ ରେସିଓଟା ଟିକେ ଅଧିକ ରହିବ ରାଦର ଦେନ୍ ଯଦି ଡିଜିଟାଲ ମାର୍କେଟିଂରେ ଲିଡ୍ସ ଆସୁଛି କି ଖୋଜୁଛନ୍ତି, ସେମାନଙ୍କ ଅପେକ୍ଷା ନେଟୱାର୍କିଂରେ ଯେଉଁ ଲିଡ୍ସ ଆସେ, ସେଇଟା ମାନେ ଚାନ୍ସେସ୍ 8 ଆଉଟ୍ ଅଫ୍ 10 ଥାଏ କି ଚାନ୍ସେସ୍ ଥାଏ କି ସେଇଟା କ୍ଲୋଜ୍ ହେବା ପାଇଁ।
ଆପଣ କହିଲେ ଏଇ ବିଜନେସ୍ ତ ପୁରା ଟ୍ରଷ୍ଟଫୁଲ୍ ବିଜନେସ୍, ରିଅଲ୍ ଏଷ୍ଟେଟ୍ ବିଜନେସ୍।
Trust ରେ।
ମୁଁ ବି ସେୟା ବିଶ୍ୱାସ କରେ। ବଟ୍ ଏତେ ଟ୍ରଷ୍ଟଫୁଲ୍ ବିଜନେସ୍ରେ ବି ବହୁତ ଲୋକ ଧୋକା ଖାଆନ୍ତି, ବହୁତ ମାନେ କେସ୍ ଏମିତି ହେଉଛି, ଫ୍ରଡ଼ର ଶିକାର ହେଉଛନ୍ତି। ୟା ପଛରେ କାରଣ କ'ଣ? ଏମିତି ବି ବହୁତ ପ୍ଲଟ୍ ଅଛି ଯେଉଁ ଚାରିଥର ପାଞ୍ଚ ଥର ବିକ୍ରି ହେଇଥାଏ। ୟା ପଛରେ କାରଣ କ'ଣ? ଏମିତି ଲୋକ କେମିତି ଏତେ ଭରସା ବିଶ୍ୱାସ ଥାଆନ୍ତି, ପଇସା ଦିଅନ୍ତି, ପଇସା ଦେଲା ପରେ ଫୋନ୍ ଉଠାନ୍ତିନି, ୟା ପଛରେ କାରଣ?
ପ୍ରପର୍ ଗାଇଡେନ୍ସ ନାହିଁ, ପ୍ରପର୍ ଗାଇଡେନ୍ସ ନାହିଁ। ମୁଁ ଆପଣଙ୍କୁ କିଛି ସମୟ ଆଗରୁ କହୁଥିଲି, ଗୋଟେ wrong decision can cost you up to maybe 1 lakhs, 1 crore, 10 crores. ଗୋଟେ ରଙ୍ଗ ଡିସିସନ୍ ଯଦି ଆପଣ ନେଉଛନ୍ତି, one right realtor can guide you, properly guide you, ହେଲା ତ? ସେଥିପାଇଁ ଏତେ ନହେଲେ ଆମେ ଚାହୁଁଛୁ ଇଣ୍ଡଷ୍ଟ୍ରିରେ ଯେତେ ପ୍ରଫେସନାଲ୍ସ ଆସନ୍ତୁ, ଯେତେ ଗ୍ରୋଥ୍ ଇଣ୍ଡଷ୍ଟ୍ରିଟା, ପ୍ରଫେସନାଲ୍ସ ମାନେ ଆସନ୍ତୁ, ଇଣ୍ଡଷ୍ଟ୍ରିଟାକୁ ଆଗକୁ ନେଇଯିବେ। ତାପରେ କ'ଣ ହେବ କି ଆଉ ଲୋକ ସେ ଠକାମିରେ ଶିକାର ପଡ଼ିବେନି। ତାପରେ ଆଜିକା ଡେଟ୍ରେ ଗଭର୍ଣ୍ଣମେଣ୍ଟ ଯେତେ ରୁଲ୍ସ ଆସିଗଲାଣି, ଆପଣ ରେରାର ରୁଲ୍ସ ରେଗୁଲେସନ୍ସ ଆସିଗଲାଣି, ଆଉ ଚାନ୍ସେସ୍ ନାହିଁ ଆପଣଙ୍କୁ ପ୍ରୋଜେକ୍ଟରେ ଲସ୍ ହେବା ପାଇଁ। ଷ୍ଟିଲ୍ ଫର୍ ପ୍ରପର୍ ଗାଇଡେନ୍ସ ଆମେ ଆପଣଙ୍କୁ ଅଛୁ। ଟେକ୍ନିକାଲି କ'ଣ କ'ଣ ଗାଇଡେନ୍ସ ଆମେ ଆପଣଙ୍କୁ ଦେଇପାରିବୁ, କନସଲ୍ଟ କରିପାରିବୁ, ସେଥିପାଇଁ ଏବିବି ଇଷ୍ଟେଟ୍ସ is there. ଆମର ଗୋଟେ କହାବତ ଅଛି, "You relax while we take care."
ଆଚ୍ଛା, ଭେରି ଗୁଡ୍। ଆଚ୍ଛା, ଆମ ଭିଉଅର ଯଦି ଚାହିଁବେ କିଛି ଲ୍ୟାଣ୍ଡରେ ଇନଭେଷ୍ଟ କରିବା ପାଇଁ, ସେଇଭଳିଆ କିଛି ଲ୍ୟାଣ୍ଡ ଆପଣଙ୍କ ପାଖରେ ମହଜୁଦ ଅଛି କି?
ଆଜ୍ଞା, ଆମେ ଯଦିଓ ମାନେ ଯାଉନୁ ପ୍ଲଟିଂରେ, କେବେ ପଶିନୁ ପ୍ଲଟିଂରେ, ବଟ୍ ଷ୍ଟିଲ୍ ଆମ ପାଖରେ କିଛି ଲ୍ୟାଣ୍ଡସ୍ ଅଛି। ଆଣ୍ଡ ମୁଁ ଆପଣଙ୍କୁ ଏଇ ପଡ଼କାଷ୍ଟ ମାଧ୍ୟମରେ କହିଦେବାକୁ ଚାହୁଁଛି କି ଆମେ ଫାର୍ଷ୍ଟ ଏବିବି ଇଷ୍ଟେଟ୍ ଆମେ ଷ୍ଟାର୍ଟ ହେଇଥିଲା ଲ୍ୟାଣ୍ଡ ଡିଲିଂରୁ।
ଆଚ୍ଛା, ଲ୍ୟାଣ୍ଡ କିନ୍ତୁ କରନ୍ତିନି, କିନ୍ତୁ ଲ୍ୟାଣ୍ଡ ଡିଲିଂରୁ ଷ୍ଟାର୍ଟ
ଫାର୍ଷ୍ଟ ଷ୍ଟାର୍ଟ ହେଇଥିଲା ଲ୍ୟାଣ୍ଡ ଡିଲିଂରୁ। ଆଣ୍ଡ ସେଥିପାଇଁ ବି ଆପଣ ଆମକୁ ପାଖାପାଖି 3 ମାସ ରୁଟି ବେଲିବାକୁ ପଡ଼ିଥିଲା ଗୋଟେ ଲ୍ୟାଣ୍ଡ ଡିଲ୍ କ୍ଲୋଜ୍ କରିବା ପାଇଁ, ଫାର୍ଷ୍ଟ ଯେତେବେଳେ ଆମେ ଏବିବି ଇଷ୍ଟେଟ୍ ଷ୍ଟାର୍ଟ କରିଥିଲୁ। ଆଣ୍ଡ ଟ୍ରଷ୍ଟ ମି, ସେ ଗୋଟେ ହିଁ ଆମକୁ ସେତିକି ଏନର୍ଜି, ସେତିକି ଷ୍ଟ୍ରେନ୍ଥ ଦେଇଥିଲା ଆମକୁ ଆଗକୁ ନେବା ପାଇଁ, ସେ ଗୋଟେ ଲ୍ୟାଣ୍ଡ ଡିଲ୍। ହଁ, ଆପଣଙ୍କର ଲ୍ୟାଣ୍ଡ ହେଉଛି, ଯେମିତି କହିଲି, 6 ମନ୍ଥ ବ୍ୟାକ୍ ଆମର ଜଣେ କ୍ଲାଇଣ୍ଟ ଆମଠୁ, 6 ମନ୍ଥ ନାହିଁ, 8-9 ମନ୍ଥସ୍ ବ୍ୟାକ୍ ଜଣେ କ୍ଲାଇଣ୍ଟ ଆମଠୁ ନେଇଥିଲେ 19 ଲ୍ୟାକ୍ସ ଗୋଟେ ଲ୍ୟାଣ୍ଡ କିଣିଥିଲେ, ଗୋଟେ ପ୍ରାଇଭେଟ୍ ଲ୍ୟାଣ୍ଡ। ଆଜିକା ଡେଟ୍ରେ ସେ ଲ୍ୟାଣ୍ଡର ଭ୍ୟାଲ୍ୟୁ ହେଉଛି 25 lakhs asking price. ହଁ, ଯଦି ଆପଣ କରିବେ, ମେ ବି ୱାନ୍ ଇୟର୍ ଭଳିଆ ପ୍ରୋସେସ୍, 8 ଟୁ 10 ମନ୍ଥସ୍ ଭିତରେ ୱାନ୍ ମାନେ ଆପଣ ଦେଖନ୍ତୁ ଆପ୍ରିସିଏସନ୍ ଭ୍ୟାଲ୍ୟୁ କେତେ ବଢ଼ିଲାଣି। ତ ସେଇଭଳି ଆମେ କିଛିଟା କିଛିଟା ପ୍ରାଇଭେଟ୍ ଲ୍ୟାଣ୍ଡ ଆମ ପାଖରେ ଅଛି, ଯେଉଁଥିରେ ଚାହିଁଲେ ଇନଭେଷ୍ଟ କରିପାରିବେ ୟା ଫିର୍ ଚାହିଁଲେ ତାକୁ ନେଇକି ନିଜ ଘରେ ବି ଇନଷ୍ଟାଣ୍ଟ ବନେଇ ପାରିବେ। ହାର୍ଟ ଅଫ୍ the ସିଟିରେ ଅଛି, ଆଉଟସାଇଡ଼୍ ସିଟିରେ ବି ଅଛି କିଛିଟା, ଯେଉଁଟା ଡେଭଲପମେଣ୍ଟ ଯେମିତି ଆପଣଙ୍କର ହେଉଛି।
ମୁଁ ଆପଣଙ୍କ ନମ୍ବରଟା ତଳେ ଦେଇଦେଉଛି, ମୋର ଇଏରେ ଦେଇଦେଉଛି, ଯେଉଁକି ଭିଉଅର ଆମର ଦେଖିବେ, ଆପଣଙ୍କୁ ହିଁ କଲ୍ କରିବେ ଡାଇରେକ୍ଟ। ଏଥିରେ ନୋ କମିଶନ, ନଥିଙ୍ଗ।
ବଟ୍ ଏତିକି ସମସ୍ତଙ୍କୁ କହିବି, ଯିଏ ବି ଚ୍ୟାନେଲ୍ ଦେଖୁଛନ୍ତି ୟା ଫିର୍ ଆପଣଙ୍କ ରେଫରେନ୍ସରେ ଯିଏ ବି ଆସୁଛନ୍ତି କି ସେ ଲ୍ୟାଣ୍ଡରେ ଇନଭେଷ୍ଟମେଣ୍ଟ କରନ୍ତୁ, ଆପାର୍ଟମେଣ୍ଟରେ ଇନଭେଷ୍ଟ କରନ୍ତୁ, ଆପଣଙ୍କର ଡୁପ୍ଲେକ୍ସରେ ଇନଭେଷ୍ଟମେଣ୍ଟ କରନ୍ତୁ ୟା ଫିର୍ କିଛି କମର୍ସିଆଲ ଇନଭେଷ୍ଟମେଣ୍ଟ କରନ୍ତୁ, ପ୍ରପର୍ ଚ୍ୟାନେଲରେ ସେ ଗାଇଡେନ୍ସ ପାଇବେ, ଯେମିତିକି ତାଙ୍କୁ ପରେ ଏତିକି ଆମେ ଆସ୍ୟୋର କରିବୁ କି ସେ ପରେ କିଛି ପ୍ରୋବ୍ଲେମ୍ ଫେସ୍ କରିବେନି ଏଣ୍ଡ ତାଙ୍କର ଟଙ୍କାଟା କେମିତି 2 ଟଙ୍କା ହେବ, ତାପରେ ଆମେ କାମ କରିବୁ। ଖାଲି ନାହିଁ କି ଆମେ ବିକିଦେଲୁ, ଛାଡ଼ିଦେଲୁ, ପୋଷ୍ଟ ସେଲ୍ ସର୍ଭିସ୍ ବି ଆମେ ସେଟାକୁ ଦେଖିବୁ।
ପୋଷ୍ଟ ସେଲ୍ ସର୍ଭିସ୍ ବି, ମାନେ ଜଣେ ତ ଘର କିଣିଦବ, ତାପରେ ପୋଷ୍ଟ, ତାପରେ ଜଣେ କିଣିଦେଲା ପରେ ତାର କ'ଣ ସର୍ଭିସ୍ ଦରକାର ଥାଏ? ଏଇଟା କି ଇଲେକ୍ଟ୍ରୋନିକ୍ ଜିନିଷ ତାପରେ ଖରାପ ହେଇଯିବ? ଏଇଟା ତ ଘର ଜାଗା, ଏଥିରେ କ'ଣ ପୋଷ୍ଟ ସେଲ୍ ଥାଏ, ମୁଁ ବୁଝିପାରିଲିନି।
ଦେଖନ୍ତୁ, ପୋଷ୍ଟ ସେଲ୍ ସର୍ଭିସ୍ ଯେମିତି କହିଲି, ଏଇଟା ହେଉଛି ଜଣେ ଯେତେବେଳେ ଗୋଟେ ଜାଗା କିଣିକି ଗୋଟେ ଘର କିଣେ, it's a trust. ଜଣଙ୍କ ଉପରେ ଟ୍ରଷ୍ଟ କରି ଗୋଟେ କିଣିଥାଏ। ଯେତେ ବି ଟାଞ୍ଜେବଲ୍ ଜିନିଷ ଦେଖନ୍ତି, ଯାହା ବି ଦେଖନ୍ତି, ଗୋଟେ ଟ୍ରଷ୍ଟ ଉପରେ କିଣନ୍ତି ଘର, ଏ ଜିନିଷ। ତ ମୁଁ ମୋ ରିସେଣ୍ଟ ଏକ୍ସପିରିଏନ୍ସ ଗୋଟେ ସେୟାର କରିବି। ଜଣେ ଆମଠୁ ଲ୍ୟାଣ୍ଡ କିଣିଥିଲେ 1.5 years back near Bhimtangi. 4300 square ଫିଟ୍ର land ଥିଲା, କିଣିଥିଲେ। ସୋ ଲ୍ୟାଣ୍ଡ ରେଜିଷ୍ଟ୍ରେସନ୍ ହେଇଗଲାଣି, ଆସପାସ ହେଇଗଲାଣି କି ମାନେ 2 ଇୟର୍ସ ବ୍ୟାକ୍ ଲ୍ୟାଣ୍ଡ ରେଜିଷ୍ଟ୍ରେସନ୍ ହେଇଯାଇଥିଲା। ଆମେ ତାଙ୍କ ସହିତ କଣ୍ଟାକ୍ଟ ଥିଲୁ, ମ୍ୟାମ୍, ଆପଣଙ୍କ ଲ୍ୟାଣ୍ଡ ଠିକ୍ଠାକ୍ ଅଛି କି ନାହିଁ, ମାନେ ଆପଣଙ୍କର ସବୁ ଠିକ୍ଠାକ୍, ପଟ୍ଟା ଆସିଗଲା କି ନାହିଁ, କାରଣ ଗୋଟେ ସର୍ଟନ୍ ରେଜିଷ୍ଟ୍ରେସନ୍ ସର୍ଟନ୍ ପିରିୟଡ଼ ପରେ ପଟ୍ଟା ଆସେ, ଯାହା ବି ଆସେ, ସବୁ ଜିନିଷ ଆମେ ତାଙ୍କୁ ହେଲ୍ପ କରିଥିଲୁ। ସରିଲା ପରେ ବି ସେ ଫର୍ଷ୍ଟ ଟାଇମ୍ ଫୋନ୍ କଲେ କି ଏବେ ଆମେ ଘର ତିଆରି କରିବୁ, ଘର ତିଆରି କରିବୁ, ତ ଆମକୁ ଯେହେତୁ ଆପଣ ଆମକୁ ଗୋଟେ ଭଲ ଲ୍ୟାଣ୍ଡ ଡିଲ୍ କରିଥିଲେ, ଆମକୁ ପ୍ରପର୍ ଆର୍କିଟେକ୍ଟ ଆମକୁ କୁହନ୍ତୁ, ରେଫର୍ କରନ୍ତୁ, ଯାହା ପାଖରେ ଆମେ ଭଲ ମାନେ ବଜେଟ୍, ଭଲ ଫ୍ରେଣ୍ଡଲି ବଜେଟ୍ର ଗୋଟେ ଭଲ ଘର କରିପାରିବୁ, ଇଏ କରନ୍ତୁ, ୟା ଫିର୍ ଇଣ୍ଟେରିୟର ଡିଜାଇନ୍ ସହିତ କନସଲ୍ଟ କରନ୍ତୁ, ଆମକୁ କନେକ୍ଟ କରାଇ ଦିଅନ୍ତୁ। ସେଇ ଯେଉଁ ସେଲ୍ ସର୍ଭିସ୍, ମାନେ ମୁଁ ଚାହୁଁନି କି ସିଏ ଆମର ଜଣେ କ୍ଲାଇଣ୍ଟ ହେଇକି ଚାହାନ୍ତୁ ୟା ଫିର୍ ଆମେ ତାଙ୍କର ଜଣେ କ'ଣ କହୁଥିଲି, ତାଙ୍କ ପାଖରେ ଆମେ ଆଜ୍ ଏ ଖାଲି ଜଣେ ବେପାରୀ ହେଇକି ରହୁ ବୋଲିକି। ମୁଁ ଚାହେଁ କି ଜଣେ ଯଦି ଆପଣ ମୋଠୁ ଗୋଟେ ଜାଗା କିଣିଲେ କି ଘର କିଣିଲେ କି ଗୋଟେ କିଛି ବି କଲେ ଆମ ରିଅଲ୍ ଇଷ୍ଟେଟ୍ ଫିଲ୍ଡରୁ, ମୁଁ ଆପଣଙ୍କର ଗୋଟେ ଫ୍ୟାମିଲି ମେମ୍ବର ଆଡ଼୍ ହେଇଗଲି।
ରିଲେସନ୍ ବିଲ୍ଡ।
ରିଲେସନସିପ୍ ବିଲ୍ଡ ହବ, ହଁ, ଫ୍ୟାମିଲି ମେମ୍ବର ଗୋଟେ add ହେଇକି Family member,
ଫ୍ୟାମିଲି ମେମ୍ବର ଆପଣ ଯଦି ଜଣେ କଷ୍ଟମର ଆସିଲେ ମାନେ ଅଟୋମେଟିକ ଫ୍ୟାମିଲି
ଫ୍ୟାମିଲି ମେମ୍ବର। ମୁଁ ସେଇଥିରେ ବିଲିଭ୍ କରେ। ମୁଁ ନୁହେଁ, ମୋର ଯିଏ ଡିରେକ୍ଟର୍ସ ଅଛନ୍ତି, ମୋ ଭାଇ ଅଛନ୍ତି, ସେମ୍ ଆମର ସମସ୍ତଙ୍କର ମୋଟୋ ଏକ, ଆମେ ଫ୍ୟାମିଲି ମେମ୍ବର୍ସ ହେଇକି ରହିବା ସମସ୍ତଙ୍କର ହେଲା। ଆଉ ଫ୍ୟାମିଲି ମେମ୍ବର୍ସ କେହି କାହାକୁ ଠକେଇ ପାରିବେନି।
ମାନେ ଆପଣ କଷ୍ଟମରଙ୍କୁ ଫ୍ୟାମିଲି ମେମ୍ବର
ମେମ୍ବର୍ସ କରିକି ରହିବୁ।
ଆଚ୍ଛା, ମୋତେ ଗୋଟେ କଥା କହିବେ, ଆପଣଙ୍କର ଯେଉଁ କନସଲ୍ଟିଂ ଫିଜ୍ ଆପଣ ବିଲ୍ଡର ପାଖରୁ ନିଅନ୍ତି ନା ଯେଉଁ ବାୟର ମାନେ ଆସିବେ ସେମାନଙ୍କ ପାଖରେ ନିଅନ୍ତି? ଯଦି ନିଅନ୍ତି, କେତେ ନିଅନ୍ତି, କେଉଁ ପରିମାଣରେ ରହେ?
ଟ୍ରଷ୍ଟ ମି, ଆଜି ଯାଏ ଆମେ କେଉଁ ବାୟର ପାଖରୁ ପଇସା ନେଇନୁ। ଆମେ ତ ରେଣ୍ଟରେ କାମ କରୁନୁ। ଲିଜିଂରେ ଏବେ ରିସେଣ୍ଟଲି ଷ୍ଟାର୍ଟ କରିବୁ, କରିନୁ ଲିଜିଂରେ ଏବେ ତ। ତାପରେ ଆମେ ପ୍ରପର୍ ରିସର୍ଚ୍ଚ କରିନୁ। ଆମେ ଏବେ ଖାଲି ରେସିଡେନ୍ସିଆଲ ଉପରେ କାମ କରୁଛୁ। ରେସିଡେନ୍ସିଆଲ ଆମେ କେବେ ବାୟର ପାଖରୁ ଗୋଟେ ଟଙ୍କାଟେ ବି ନେଇନୁ। ଆମର ଯାହା ରେରା ଗାଇଡ଼ଲାଇନ୍ସ ଯାହା ଅଛି, ଆମର ଗୋଟେ ସର୍ଟନ୍ ଆମାଉଣ୍ଟ ଆମେ ଯଦି କଷ୍ଟମରକୁ ନେଇକି ତାଙ୍କୁ ମାର୍କେଟିଂ କରାଉଛୁ, ପ୍ରପର୍ ଇଏ ଦେଉଛୁ, ଯାହା ଗାଇଡ଼ଲାଇନ୍ସ ସେତିକି ଆମେ ଆମର କମିଶନ୍ ନେଉ। କେବେ ବାୟର ପାଖରୁ ଆମେ ଟଙ୍କାଟେ ନେଇନୁ।
ଏମିତି କେଉଁ ବିଲ୍ଡରଙ୍କ ସହିତ ଆପଣ ସଂଯୋଗ ହେଇଛନ୍ତି ଯିଏକି ବ୍ଲାକ୍ ଲିଷ୍ଟେଡ୍ ବିଲ୍ଡର, ଆପଣ ଜାଣିନାହାନ୍ତି, ତାଙ୍କ ସହିତ ହେଇକି ତାଙ୍କ ସହିତ କାମ କଲା ପରେ ଆପଣ ଜାଣିଛନ୍ତି କି ବ୍ଲାକ୍ ଲିଷ୍ଟେଡ୍, ଯାହାଫଳରେ କି ଆପଣ ବି ଠକାମିର ଶିକାର ହେଇଛନ୍ତି ଆଉ ଆପଣଙ୍କ ଯୋଗୁଁ ଆପଣଙ୍କ କ୍ଲାଏଣ୍ଟ ବି ଠକାମିର ଶିକାର ହେଇଛନ୍ତି?
ବାଇ ଗଡ୍ ଗ୍ରେସ୍ ଆଜି ଯାଏଁ ମୁଁ ସେମିତି କେବେ ଫେସ୍ କରିନି। ମୁଁ ଜାଣିନି କ'ଣ ପାଇଁ, ବଟ୍ ଯାହା ସହିତ ମୁଁ ଆଜିକା ଡେଟ୍ରେ ଆସୋସିଏଟେଡ଼୍ ଅଛି, ଭଲ ଲୋକମାନଙ୍କ ସହିତ ଆସୋସିଏଟେଡ଼୍ ଅଛି। ଠାକୁରଙ୍କ ଦୟାରୁ ବହୁତ ଭଲ କ୍ଲାଏଣ୍ଟ ବି ଆମକୁ ମିଳିଛନ୍ତି ତାଙ୍କୁ କରିବା ପାଇଁ। ଓଭିୟସଲି ଫେଜ୍ଟା ହେଉଛି, ରିଅଲ୍ ଇଷ୍ଟେଟ୍ ଫେଜ୍ ହେଉଛି ଗୋଟେ ଷ୍ଟ୍ରଗଲ୍ ମାନେ ବିଜନେସ୍ ଗୋଟେ ଥାଏ, ମାନେ you have two ମାନେ କିପ୍ ପେସେନ୍ସ। ଆପଣ ପେସେନ୍ସ ଲେଭେଲ୍ ସେତିକି ରହିବା ଦରକାର ସବୁ ଜିନିଷ କରିବା ପାଇଁ। ବଟ୍ ଭଲ ଲୋକଙ୍କ ସହିତ ଇଣ୍ଟରାକ୍ସନ୍ ହେଇଛି, ଭଲ ବିଲ୍ଡରମାନଙ୍କ ସହିତ ଇଣ୍ଟରାକ୍ସନ୍ ହେଇଛି ଆଣ୍ଡ ଭଲ ୱେରେ ଚାଲିଛି। ସେମିତି କିଛି ମୁଁ ଏକ୍ସପିରିଏନ୍ସ କରିନି। ମୁଁ ଜାଣିନି କ'ଣ ପାଇଁ କରିନି, ବଟ୍ ଆଜି ଯାଏଁ ସେମିତି କିଛି ଏକ୍ସପିରିଏନ୍ସ କରିନି। ବ୍ଲାକ୍ ଲିଷ୍ଟେଡ୍ ବିଲ୍ଡର୍ସ ହଉ କି କାହା ସହିତ ସେମିତି ଇଣ୍ଟରାକ୍ସନ୍ ମୋର ହେଇନି ଆଜି ଯାଏଁ।
ଓକେ, ୱେଲ୍, ଇଏ ତ ଥିଲା ଆପଣ ବିଜନେସ୍ ବିଷୟରେ। ଆପଣ କିଛି ପର୍ସନାଲ୍ ବିଷୟରେ ପଚାରିବା। ସାର୍, ଆପଣ ତ ବିଟେକ୍ କରିଛନ୍ତି, ବିଟେକ୍ରୁ ରିଏଲ୍ ଏଷ୍ଟେଟ୍ ଏଇଟା କୁଆଡ଼େ ତ ମାନେ କିଛି ଇଏ ହେଉନି। ଏଇଟା କେମିତି କ'ଣ ବିଟେକ୍ରୁ ରିଏଲ୍ ଏଷ୍ଟେଟ୍?
ଦେଖନ୍ତୁ, ସେଇଟା ଗୋଟେ ମାନେ ଲମ୍ବା ଜର୍ଣ୍ଣି, ଲମ୍ବା ନୁହେଁ, ଛୋଟ ଜର୍ଣ୍ଣି, ବଟ୍ ତା ଭିତରେ ଫେଜେସ୍ ବହୁତ ଆସିଛି। ହେଲା, ଛୋଟ ଜର୍ଣ୍ଣି ଭିତରେ ବହୁତ ଫେଜେସ୍ ଆସିଛି। କୁହନ୍ତି ନା କ'ଣ ଏକ୍ସପିରିଏନ୍ସ ଯେଉଁ ଗେନ୍ କରି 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 ଆସିଛୁ। ତ ବହୁତ କମ୍ ଏଜ୍ରେ ମୁଁ ଜବ୍ କରିଥିଲି, ଏଲ୍ ଏନ୍ ଟି କନଷ୍ଟ୍ରକ୍ସନରେ ଜବ୍ କରିଥିଲି ଆଜ୍ ଏ ସାଇଟ୍ ଇଞ୍ଜିନିୟର। ଯେତେବେଳେ ଧାମରା ପୋର୍ଟରେ ଯେତେବେଳେ ମୋର ପୋଷ୍ଟିଂ ହେଇଥିଲା, ସେତେବେଳେ I was the youngest employee and ସେଠି ମ୍ୟାକ୍ସିମମ୍ ଇଞ୍ଜିନିୟର୍ସ ମାନେ ଥାଆନ୍ତି from Bengal, from Telugu, from Andhra and Tamil Nadu. ବହୁତ କମ୍ ଓଡ଼ିଆ ଏମ୍ପ୍ଲୟି ମାନେ ଥିଲେ, ବହୁତ କମ୍ ଓଡ଼ିଆ ଏମ୍ପ୍ଲୟି। ତ ସମସ୍ତେ କ'ଣ ହୁଏ କି କନଷ୍ଟ୍ରକ୍ସନ୍ ଜବ୍ ଯଦି କାହାର ଏକ୍ସପିରିଏନ୍ସ ଥିବ ୟା ଫିର୍ କିଏ ଯଦି ଜାଣିଥିବେ, କନଷ୍ଟ୍ରକ୍ସନରେ ଯଦି ଜବ୍ କରିବେ, ଆପଣଙ୍କୁ ସକାଳ 7ଟାରେ ଯିବାକୁ ପଡ଼ିବ, ରାତି କେତେବେଳେ ଫେରିବେ ଜଣା ନଥାଏ। ତ ଏମିତି ସିଡ୍ୟୁଲ୍ ଚାଲିଥିଲା। ତ ମୋତେ ସେଇଠି ଦେଖିବାକୁ ପଡ଼ିଲା କି କ'ଣ କଲେ କାମଟା ଟିକେ ଜଲ୍ଦି ହେବ, ମୁଁ ଟିକେ ଘରକୁ ଟିକେ ଜଲ୍ଦି ଯାଇପାରିବି, ଟିକେ ଟାଇମ୍ ବାହାର କରିପାରିବି, ଏସବୁ ଜିନିଷରେ ଥିଲା। ତ ମୁଁ ଦେଖିଲି କାମ ତ ଇଞ୍ଜିନିୟର୍ସ ମାନେ ଅଛନ୍ତି, ବଟ୍ କାମ କରୁଛନ୍ତି କେଉଁମାନେ? ଫିଟର, ୱେଲ୍ଡର, ମାନେ ଯେଉଁମାନେ ୱାର୍କର୍ସ ମାନେ ହିଁ କାମ କରୁଛନ୍ତି। ଆଉ ସେମାନଙ୍କ କାହାର 5 ଇୟର୍ସ, କାହାର 10 ଇୟର୍ସ, କାହାର 15 ଇୟର୍ସ, କାହାର 20 ଇୟର୍ସର ଏକ୍ସପିରିଏନ୍ସ ସବୁ ଅଛି। ତ ମୋତେ ଲାଗିଲା କି ସେମାନଙ୍କ ସହିତ ମିଶିବା ଷ୍ଟାର୍ଟ କଲି। ତ ମୋର ଗୋଟେ ଜିନିଷ ସେଠି ଡେଭଲପ୍ ହେଲା, ମୁଁ କହିଲେ ମୁଁ ଯେଉଁ ପିଚ୍ରେ କହୁଛି, ମେ ବି ସେମାନେ ସେଇ ପିଚ୍ରେ ସେଇ ଜିନିଷଟାକୁ ଆକ୍ସେପ୍ଟ କରିବେନି। ଆଜ୍ ଏ ମୁଁ ଇଞ୍ଜିନିୟର, ମୁଁ କହିବି ଏଇ କାମଟା କରିଦିଅ ସମସ୍ତେ, ଏଇ କାମଟା ହେବ ଆଜି ଯେମିତି ହେଲେ ଦରକାର। ମେ ବି ସେ ସେଇ ପିଚ୍ରେ ଆକ୍ସେପ୍ଟ, କାରଣ କାମ ତ ସେମାନେ କରିବେ, କାମ ତ ମୁଁ କରିବିନି। ମୋତେ ଖାଲି ଗାଇଡ଼ କରିବାର ଅଛି। ତ ସେଇ ଜିନିଷ ହେଲାନି। ତ ମୋତେ ଟିକେ ସେଇ ଜିନିଷ ମୁଁ ଭାବିଲି, ଗୋଟେ ସ୍ମାର୍ଟଲି ଭାବିଲି, କିଏ କେଉଁ ପିଚ୍ରେ ମୋ କଥାଟାକୁ ଆକ୍ସେପ୍ଟ କରିବ, କାହାର ଥଟ୍ ପ୍ରୋସେସ୍ କ'ଣ ଅଛି, ସିଏ କେଉଁ ୱେରେ ଭାବୁଛନ୍ତି, ମୁଁ ତାଙ୍କ ୱେରେ ଭାବିକି ଜିନିଷଟା କରେଇଦେବି। ତ ଏମିତି ଭାବିଲି କିଏ ଖୁସିରେ, ମାନେ କାହା ସହିତ ମୁଁ ଭାଇ ବନ୍ଧୁ କରିକି କାମଟା ହାସିଲ କଲି।
କାହାଠୁ ଟିକେ ରଫ୍ ହେଇକି ଟିକେ ଇଏ କଲି। ତ ସମସ୍ତେ ସେଠି ମୋ ଭାଇ ଦାଦା ବାନ୍ଦା କରିକି ସେଇ ହିସାବରେ ମୁଁ କାମଟା କାଢ଼ିଦେଲି। କାମ କଲା ପରେ ଆମର ସବୁ ସାଇଟ୍ ଥାଏ, ଡିଫରେଣ୍ଟ ଡିଫରେଣ୍ଟ ସାଇଟ୍ ଥାଏ। ଏଇଟା ୱାଗନ୍ ଟିପର ସାଇଟ୍, ଏଇଟା ଟ୍ରାକ୍ଟର ସାଇଟ୍ ଥାଏ। ମୋ ସାଇଟ୍ରେ କାମର ଫ୍ରିକ୍ୱେନ୍ସି ବଢ଼ିଗଲା, ସ୍ପିଡ଼ ବଢ଼ିଗଲା। ଯେଉଁ କାମ 12 ଘଣ୍ଟାରେ ହେବ, ସେଇଟା 8 ଘଣ୍ଟା 9 ଘଣ୍ଟାରେ ସରିଗଲା। ପ୍ରୋଜେକ୍ଟ ମ୍ୟାନେଜର ଖୁସି, କାମ ବି ହେଇଯାଉଛି, କ୍ୱାଲିଟି କାମ ବି ହେଇଯାଉଛି। ତ ମୋତେ ସେ ନେଇକି ତାପରେ କିଛି ଦିନ ପରେ ମୋତେ ନେଇକି ପ୍ଲାନିଂ ମାନେ ପ୍ରମୋସନ୍ କଲେ ପ୍ଲାନିଂ ଇଞ୍ଜିନିୟରକୁ, କାହିଁକିନା ମୋ ଲୋକଙ୍କ ସହିତ ଡିଲିଂ ମୁଁ ସେଇଟା ଡାଉନ୍ the year ମୁଁ ଶିଖିଲି। କାରଣ ମୁଁ ଗୋଟେ ଜିନିଷ ଜାଣିଛି କି ମୋତେ ଆପଣଙ୍କୁ ଆଇଫୋନ୍ ବିକିବାର ଅଛି, ଲେଟ୍ସ ମୋତେ ଆଇଫୋନ୍ ବିକିବାର ଅଛି। ମୁଁ ଯଦି କହିବି ଆଇଫୋନ୍ଟା ଏତେ ଏତେ ଭଲ, ଆର କ୍ୟାମେରା ଏତେ ଭଲ ଅଛି, ଆପଣଙ୍କର ଫିଚର୍ସ ଏତେ ଭଲ ଅଛି, iPhone is a branded phone, ଇଏ କରିବି, ସେ ଆପଣ କିଣିବେ କି? ମେ ବି କିଣିପାରନ୍ତି, ମେ not ବି କିଣିପାରନ୍ତିନି। ଥାଏ ନା ଏମିତି? ମେ ବି ଆପଣ ଆପଣଙ୍କର ସାମସଙ୍ଗରେ ଖୁସି ଅଛନ୍ତି, ୟା ଫିର୍ ଆପଣଙ୍କର ଆପଣ ଯାହା ବି ଯେଉଁ ଫୋନ୍ ୟୁଜ୍ କରୁଥିବେ ସେଥିରେ ଆପଣ ଖୁସି ଅଛନ୍ତି। ବଟ୍ ମୁଁ କିଣିବି କେମିତି ଆପଣଙ୍କ ସହିତ, ମାନେ ବିକିବି କେମିତି ଆପଣଙ୍କ ଆଇଫୋନ୍ଟା? ତ ମୋତେ ସେଇଟା କୁହନ୍ତି, ଗୋଟେ ଥାଏ ରୁଲ୍ସ ଥାଏ, ମୋତେ ଆପଣଙ୍କ ସହିତ କଥା ହେବାର ଅଛି, I have to become a good listener, ଆପଣଙ୍କ ସହ ଚିହ୍ନି ମାନେ ଜାଣିବାର ଅଛି, ସବୁ କରିବାର ଅଛି। କଥା ହଉ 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 ଆପଣଙ୍କର ଗୋଟେ ଥାଏ, ଗୋଟେ ପଏଣ୍ଟ ଗୋଟେ ଥାଏ, ସେଇଟାକୁ ସେ କୁହନ୍ତି ଗୋଟେ ମ୍ୟାଗ୍ନେଟ୍ ପଏଣ୍ଟ ଥାଏ, ତାକୁ ହଟ୍ ପ୍ରେସ୍ କରିବାକୁ ପଡ଼େ ସେଇ ଟାଇମ୍ରେ। ହେଲା, ଯେତେବେଳେ ଆପଣ ନିଜେ ରିଏଲାଇଜ୍ କରିବେ କି ନାଇଁ, ଆଇଫୋନ୍ଟା ହେଲେ ଟିକେ ଭଲ, ନିଜେ ରିଏଲାଇଜ୍ କରିବେ, ତାପରେ ମୋତେ ଆପଣଙ୍କୁ ମାର୍କେଟିଂ କରିବାକୁ ସହଜ ହେଇଯିବ। ତ ସେମ୍ ଜିନିଷ ତ ଚାଲିଥିଲା ଏଲ୍ଏନ୍ଟିରେ, ମୋର ଜବ୍ ସାଇଟ୍ ଚାଲିଥିଲା। ବଟ୍ ସେଇ ଯେଉଁ ଭଲ ମ୍ୟାନେଜମେଣ୍ଟ କରୁଥିଲି, ପ୍ଲାନିଂ ଇଞ୍ଜିନିୟର ଭଲ ମ୍ୟାନେଜମେଣ୍ଟ କରୁଥିଲି। ତ ତାପରେ ଏମିତି କିଛି ଦିନ ଗଲା ପରେ ମୋତେ ଲାଗିଲା କି ଲାଇକ୍ ସକାଳୁ ଯିବ, ରାତିରେ ଆସିବ, ଏଇ ଯେଉଁ ସିଡ୍ୟୁଲ୍ଟା ବହୁତ ଟଫ୍ ହେଇଯାଉଛି ମୋ ପାଇଁ। ତ ମୁଣ୍ଡରେ କୀଡ଼ା ଥିଲା କି କିଛି I have to start up my something my own, ନିଜର କିଛି ଷ୍ଟାର୍ଟ କରିବାର ଅଛି, ଇଏ କରିବାର ଅଛି। ତ ଏମିତି ଭାବି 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 ତାପରେ ଏମିତି ଗୋଟେ ଆଉ ଗୋଟେ ଅପରଚ୍ୟୁନିଟି ମଝିରେ ଆସିଲା। ତ ମୁଁ ସେଥିପାଇଁ ଘରେ ନ କହିକି, being a lower middle class family, ଘରେ ନ କହିକି ମୁଁ ଜବ୍ ଛାଡ଼ିଦେଲି। ଜବ୍ ଛାଡ଼ିଦେଲି, ପଳେଇ ଆସିଲି। ଘରେ ଜଣେଇଲିନି 2 ମାସ ଯାଏ ମୁଁ ଜବ୍ ଛାଡ଼ି ଦେଇଛି ବୋଲି। ଘର ଲୋକ କହିବେ, ଜବ୍ ଏତେ ଭଲ ଜବ୍ କରୁଥିଲୁ, ମନ୍ଥଲି ସାଲାରୀ ଆସିଥିଲା, ଛାଡ଼ିଦେଲୁ। ବହୁତ ଟେନସନ୍ ଘର ଲୋକଙ୍କର। ଆଉ ଘର ଲୋକଙ୍କର ଯେତିକି ଟେନସନ୍ ନୁହେଁ, ଘର ଲୋକଙ୍କ ସରାଉଣ୍ଡିଙ୍ଗର ବେଶୀ ଟେନସନ୍।
ସେଇଟା ତ
ହେଲା, ହଁ, ବହୁତ ଟେନସନ୍ ତ କହିବେ। ତାପରେ ମୁଁ ଆସି ଷ୍ଟାର୍ଟ କଲି। ବଟ୍ ମାନେ ଅନଫର୍ଚୁନେଟଲି ମେ ବି କୁହନ୍ତି କି ଗୋଟେ ମୁଁ କେବେ ଷ୍ଟ୍ରଗଲ୍ ଲାଇଫ୍ ଦେଖିନ, ସେଇଠୁ ଷ୍ଟ୍ରଗଲ୍ ଲାଇଫ୍ ଷ୍ଟାର୍ଟ ହେଲା କି ଯେଉଁଟାରେ କଲି ସେଇଟାରେ କିଛିଟା ପ୍ରୋବ୍ଲେମ୍ସ ଆସିଲା। ତ ବଟ୍ ବହୁତ 2 ଇୟର୍ସ ମୁଁ ତାକୁ କ୍ୟାରି କରୁଥିଲି, ଚଲେଇଥିଲି, ବଟ୍ ବହୁତ ସାରା ଇସ୍ୟୁଜ୍ ଆସିଲା ତାପରେ। ତ ମୁଁ ସେଥିରୁ ଧୀରେ ଧୀରେ ଚାହିଁଲି ବାହାରିବା ପାଇଁ। ଏଗେନ୍ ସେଠୁ ବାହାରିଲି। ବାହାରିଲା ପରେ ମୋ ପାଖରେ କିଛି ଆଉ ଅପସନ୍ସ ନଥିଲା। ଅଲ୍ ଅଫ୍ ସଡନ୍ ଯାହା ଜବ୍ରେ ପଇସା ୟା ଫିର୍ ବିଜନେସ୍ ପଇସା ଥିଲା, ସବୁ ଚାଲିଗଲା, ଗୋଟେ ଥରରେ ସବୁ ଚାଲିଗଲା। ତ ବଟ୍ କିଛିଟା ଜିନିଷ ମୁଁ ସେଇଠୁ ଶିଖିଲି କି ଗିଭ୍ ଅପ୍ ମାରିବାର ନାହିଁ ଭାଇ। ଯଦି ମୁଁ ଗୋଟେ ଆସିଛି, ଗୋଲ୍ ସେଟ୍ କରିକି ଆସିଛି, ତ ମୋତେ କିଛି କରିବାର ଅଛି ତ କରିବା। ତ ଏମିତି ହଉ ହଉ ମୁଁ ତାପରେ ଗୋଟେ ଯେମିତି କହିଲି କି ଆଜିକା ଡେଟ୍ରେ ଯଦି ମୁଁ ମୋତେ ଏଇ ଜାଗାରେ ମୁଁ ଆପଣଙ୍କ ଇଏରେ ବି ବସିକି ଆଜି ପଡ଼କାଷ୍ଟରେ ବସିକି ପାର୍ଟିସିପେଟ୍ କରୁଛି, କିଛିଟା ଲୋକଙ୍କର ସେଥିରେ ହାତ ଅଛି। ମୋର ଜଣେ କଜିନ୍ ଭାଇ ଅଛନ୍ତି, ଅମିତ ଭାଇ is one of them. ତ ସିଏ ମୋତେ ଗାଇଡ଼ କଲେ କି ଆଉ କିଛି ତୁ ଷ୍ଟାର୍ଟ କର ବୋଲିକି। ତ ମୁଁ ହୋମ୍ ଜୟ ସର୍ଭିସେସ୍ ପ୍ରାଇଭେଟ୍ ଲିମିଟେଡ୍ ବୋଲି ଗୋଟେ ହାଉସ୍ କିପିଂ କମ୍ପାନୀ ଷ୍ଟାର୍ଟ କଲି ଭୁବନେଶ୍ୱରରେ the very first time. ଆପଣ ଯଦି କୋଭିଡ଼ ପୂର୍ବରୁ ଦେଖୁଥିବେ, ଘରେ ଘରେ ଯାଇକି deep cleaning, sofa cleaning, carpet cleaning, kitchen cleaning, ସେଇ ସର୍ଭିସ୍ ମୁଁ ଫର୍ଷ୍ଟ ଷ୍ଟାର୍ଟ କଲି ଭୁବନେଶ୍ୱରରେ। ତ ବଟ୍ ସେତେବେଳକୁ କ'ଣ ହେଉଛି, ଲୋକଙ୍କର ପକେଟ୍ ସାଇଜ୍ ବହୁତ କମ୍। ଆପଣ ବାଙ୍ଗାଲୋର, ଚେନ୍ନାଇ ଯିବେ, ପକେଟ୍ ସାଇଜ୍ ବହୁତ ଅଧିକ। ଏଠି ପକେଟ୍ ସାଇଜ୍ 5,000 ଟଙ୍କା ପାଇଁ 3 ଦିନ ଲଗେଇଦେବେ, 10 ଥର ଫଲୋଅପ୍ ନେବାକୁ ପଡ଼ିବ ଗୋଟେ ଯଦି ଡିପ୍ କ୍ଲିନିଂ କରୁଥିବୁ ଇଭିନ୍। ତାପରେ ଏଇଟା ଅନଅଥରାଇଜ୍ ସେକ୍ଟର। ଯେଉଁ ଲୋକମାନେ ଆମର ଏମ୍ପ୍ଲୟି ଥିଲେ, ସେମାନେ କ'ଣ କରିବେ କି ଆଜି ଆସିବେ, କାଲି ଆସିବେନି, ପହରଦିନ ଆସିବେନି, ଏମିତି ଆସିବେନି। ଏମିତି ବହୁତ ଜାଗା ଅଛି। ମାନେ ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଆପଣଙ୍କ ପଡ଼କାଷ୍ଟ ରିଭିଲ୍ କରୁଛି, ମୁଁ ବହୁତ ଲୋକଙ୍କ ଘରେ ନିଜେ ଯାଇକି ୱାସରୁମ୍ କ୍ଲିନ୍ କରିଛି, ଟଏଲେଟ୍ କ୍ଲିନ୍ କରିଛି, ନିଜେ କରିଛି। ସିଏ କହୁଥିବେ କି ସେ ଓନର୍ କହୁଥିବେ, ମୁଁ ଆପଣଙ୍କ ଓନର୍ ସହିତ, ବିଭୁ ବାବୁଙ୍କ ସହିତ କଥା ହେଇଛି, ପିଲା ପଠେଇବେ। ମୁଁ କହିଲି, ହଁ, ମୋତେ ବା ସାର୍ ପଠେଇଲେ ହେଲା କହିକି ମୁଁ ନିଜେ କ୍ଲିନ୍ ଫ୍ଲିନ୍ କରିକି ପଇସା ନେଇକି ଆସିଛି। ହେଲା, ତ ତାପରେ ଦେଖିଲି କି ସେମ୍ କାମ କରୁଛି ବହୁତ, ମାନେ ନିଜେ ମାର୍କେଟିଂ କରିବି, ନିଜେ ପିଲାଙ୍କ ସହିତ କଥା ହେବି, ପିଲାଙ୍କୁ ଖାଇବା ପିଇବାକୁ ଦେବି, ସବୁ କରିବି। ବଟ୍ ଏଣ୍ଡ ଅଫ୍ the ମୋ ପାଖରେ ସେମିତି କିଛି ପଇସା ରହିଲାନି। ମାନେ ସେଇ ଷ୍ଟ୍ରଗଲ୍ ଫେଜ୍ଟା ଆହୁରି ରହିଲା, ସେମିତି ରହିଲା। ତ ଏମିତି ଚାଲିଥିଲା, ମୁଣ୍ଡରେ ସବୁ ଜିନିଷ ଚାଲିଥିଲା, କ'ଣ ଗୋଟେ କରିବା। ମୋତେ ତ ମାର୍କେଟିଂ କରିବାକୁ ପଡ଼ୁଥିଲା, ପିଚିଂ କରିବାକୁ ପଡ଼ୁଥିଲା। ସେମ୍ ପିଚ୍ କଲେ ମୋତେ 5,000 ଯଦି ଆସୁଥିଲା, ଗୋଟେ 500 କି 600 ଟଙ୍କା କି 1000 ଟଙ୍କା ପ୍ରଫିଟ୍ ରହୁଥିଲା। ଆଣ୍ଡ ସେଇ ଟାଇମ୍ରେ ଆସିଗଲା ଅର୍ବାନ୍ କମ୍ପାନୀ। ଅର୍ବାନ୍ କମ୍ପାନୀ ଏଡ଼େ ବଡ଼ କମ୍ପାନୀ ଯେତେବେଳେ ଆସିଲା, ତା ଆଗରେ ଆମେ କ'ଣ ଅଛୁ? ତ ବଟ୍ ସେଇ ଟାଇମ୍ରେ କ'ଣ ହେଇଛି, ତ କାମ କରୁ କରୁ ମୋର B2C, business to customer ଯେଉଁ ସେଗମେଣ୍ଟ ଅଛି, ବହୁତ ସାରା ଡିରେକ୍ଟଲି କଷ୍ଟମର ସହିତ ମୁଁ ଆସୋସିଏଟ୍ ହେଲି।
ବହୁତ ଲୋକଙ୍କର କ'ଣ ଥାନ୍ତି, ବାହାରେ ସେମାନଙ୍କର ପିଲା ଛୁଆ ରହୁଥାନ୍ତି, ଫରେନ୍ ରୁହନ୍ତି ୟା ଫିର୍ ବାହାରେ IT Bangalore, Pune ରହୁଥାନ୍ତି, ତାଙ୍କର ବାପା ମା ମାନେ ଖାଲି ଏଇଠି ରୁହନ୍ତି। ସେମାନେ ମୋତେ କହିଲେ କି ଥରେ କହିଲେ, ପୁଅ କହୁଥିଲା ଗୋଟେ ଘର ଦେଖିବ ତ, ଯଦି ତୁମ ନଜରରେ କିଛି ଗୋଟେ ଘର ଥିବ ଦେଖିବ, ଇଏ କରିବ, କିଣିବା ବୋଲିକି। ତ ଏମିତି ସବୁ ଚାଲିଥିଲା। ତ ତାପରେ ଆମର ଗୋଟେ ପ୍ଲାଟଫର୍ମ ଅଛି BNI, Bhubaneswar business network international. ମୁଁ ହୋମଜୟ ସର୍ଭିସେସ୍ ପ୍ରାଇଭେଟ୍ ଲିମିଟେଡ୍ କମ୍ପାନୀ ଥ୍ରୁରୁ ସେଟା ଜଏନ୍ କରିଥିଲି ଆଜ୍ ଏ ମେମ୍ବର। ତ ସେଠି ମୁଁ ଜଣେ ଲୋକକୁ ଭେଟିଲି first time. His name is Santosh Senapati. ହେଲା, ସନ୍ତୋଷ ଭାଇ ସେତେବେଳକୁ ପାଖାପାଖି 8-9 ଇୟର୍ସ ୟା 10 ଇୟର୍ସର ଏକ୍ସପିରିଏନ୍ସ ଏ ବିଜନେସ୍ରେ ହେଇଯାଇଥିଲା।
ସେ ଆମ ପଡ଼କାଷ୍ଟ ଅଲରେଡ଼ି ଆସିଛନ୍ତି।
ହଁ, ମାନେ ଯଦି କହିବେ କି ଏଇ ଫିଲ୍ଡ ମୁଁ କାହିଁକି ଷ୍ଟାର୍ଟ କଲି, because of ହିମ୍, ତାଙ୍କ ପାଇଁ ଷ୍ଟାର୍ଟ କଲି। And he is technically very strong, technically ବହୁତ ଷ୍ଟ୍ରଙ୍ଗ ସେ। ଆଣ୍ଡ ଏଇ କନସେପ୍ଟ ମୁଁ କେବେ ଜାଣିନଥିଲି, ଏମିତି କିଛି ଗୋଟେ କନସେପ୍ଟ ଅଛି ବୋଲି ମୁଁ ଜାଣିନଥିଲି। ଜାଣିଥିଲି ବ୍ରୋକରିଂ ଅଛି, ଏଇଟା ଗୋଟେ ପ୍ରଫେସନାଲ୍ ୱେରେ ହେଇପାରିବ ମୁଁ କେବେ ଜାଣିନଥିଲି। ଫାର୍ଷ୍ଟ ଟାଇମ୍ ପାଇଁ ତାଙ୍କଠୁ ଶୁଣିଲି। ହେଲା, ଇଭିନ୍ ମୋର ଜଣେ ବାଙ୍ଗାଲୋରରେ ଜଣେ କ୍ଲାଇଣ୍ଟ ଥିଲେ, ସିଏ ଘର ଖୋଜୁଥିଲେ। ମୁଁ ତାଙ୍କୁ ରେଫର୍ କଲି, ଭାଇ ଏ ଜଣେ ଘର ଖୋଜୁଛନ୍ତି, ଡୁପ୍ଲେକ୍ସ ଖୋଜୁଛନ୍ତି, କେଉଁଠି ଇଏ କରିବା। ତ ସିଏ ମୋତେ ନେଇକି ଗଲେ ବିଲ୍ଡର ପାଖକୁ। କଷ୍ଟମର ଆସିଲା, ଆମେ ସାଙ୍ଗ ହେଇ କଷ୍ଟମର ପାଖକୁ ଗଲୁ, ବିଲ୍ଡର ସହିତ କଥା ହେଲୁ, ସେ ଘର ବୁକ୍ କଲେ। ତାପରେ ଯେତେବେଳେ କଷ୍ଟମର ଘର ବୁକ୍ କରନ୍ତି, ତାଙ୍କର ଥାଏ ହଁ ନା ହଁ ନା ପ୍ରୋସିଜର ଗୋଟେ 15 ଦିନ ଥାଏ। ମୁଁ ତାଙ୍କୁ କନଭିନ୍ସ କଲି, ଆପଣ ନିଅନ୍ତୁ, ସନ୍ତୋଷ ଭାଇ ମାନେ ସିଏ ରିଅଲ୍ ଇଷ୍ଟେଟ୍ ଫିଲ୍ଡରେ ବହୁତ ପୁରୁଣା, ତାଙ୍କର ଏତେ ଅଛି, ଆପଣ ଟେନସନ୍ ନିଅନ୍ତୁ, ଇଏ କରନ୍ତୁ। ମୁଁ ପିଚ୍ କଲା ପରେ ସେ ଘର ବୁକ୍ କଲେ। ଆଜି ସେ ଜଣେ ହାପି କଷ୍ଟମର ତାଙ୍କର, ସେ ରହୁଛନ୍ତି ବି ସେ ଘରେ ଏବେ ବି। ତ ଏଇ ବିଜନେସ୍ର ଆଇଡ଼ିଆ ମୋତେ ତାଙ୍କ ପାଖରୁ ଆସିଲା। Is the first one ଯାହାଠୁ ମୁଁ ଏ ବିଜନେସ୍ ବିଷୟରେ ଶୁଣିଲି, ଶିଖିଲି ବି। ଶିଖିଲେ ବିଜନେସ୍ କେମିତି ହୁଏ, କ'ଣ ହୁଏ, ଟେକ୍ନିକାଲ୍ ପଏଣ୍ଟସ୍ କ'ଣ କ'ଣ କରାଯାଏ। ମୋତେ ଖୁସି ଲାଗେ, ମୁଁ ବସି ଯାଇକି ତାଙ୍କ ଅଫିସରେ ବସିକି ଶିଖେ ଏଇ ଜିନିଷ ଗୁଡ଼ା। ତ ଆଣ୍ଡ ସିଏ ବି ମୋତେ ସାନ ଭାଇ ଭଳିଆ ଟ୍ରିଟ୍ କରନ୍ତି। ତ ଏମିତି ହେଲା ପରେ ଯେତେବେଳେ ଚାଲିଥିଲା, ତ ମୁଁ ଦିନେ ଡିସାଇଡ଼୍ କଲି କି ମୁଁ କାମ କରୁଛି, ହୋମଜୟ ସର୍ଭିସେସର କାମ କରୁଛି, ବଳକା ଟାଇମ୍ ରହୁଛି, ତ ମୁଁ ତାଙ୍କ ପାଖରୁ କିଛିଟା ଏକ୍ସପିରିଏନ୍ସ ବି ଗେନ୍ କରିଛି, ମାର୍କେଟିଂରେ ଥୋଡ଼ା ବହୁତ ମୋର ଟିକେ ନଲେଜ୍ ଅଛି କି ଲୋକଙ୍କ ସହିତ କେମିତି କଥା ହୁଅନ୍ତି, ପାଠ ଟିକେ ପଢ଼ିଛି, ଜବ୍ କରିଛି, ପ୍ରଫେସନାଲିଜିମ୍ ଟିକେ ଶିଖିଛି, ସବୁ ଗୁଡ଼ାକୁ ଗୋଟେ ମିଶେଇକି ନିଜର ଗୋଟେ ଷ୍ଟାର୍ଟ କରିବା ପାଇଁ। କୋଭିଡ଼ ଟାଇମ୍ରେ ତ ସବୁ ବନ୍ଦ ହେଇଗଲା। ତ କୋଭିଡ଼ରେ ଭାଇ ଗାଇଡ଼ କଲେ, ତାଙ୍କର ଏକ୍ସପିରିଏନ୍ସ IT ଇଣ୍ଡଷ୍ଟ୍ରିରେ ମୋର୍ ଦେନ୍ 11 ଇୟର୍ସ। ଗାଇଡ଼ କଲେ କି ଲେଟ୍ ତୁ ଷ୍ଟାର୍ଟ କର ଏଟାକୁ, ତୁ ଷ୍ଟାର୍ଟ କର, ମୁଁ ଅଛି ତୋ ସହିତ ଅଛି, ତୁ ଷ୍ଟାର୍ଟ କର। ତ ହେଲା ପରେ ଡିସିସନ୍ ନେଲୁ, ଷ୍ଟାର୍ଟ କଲୁ। କିଛିଟା ଆମେ ନିଜର ଗାଇଡ଼ଲାଇନ୍ ସେଟ୍ କଲୁ, ଯେଉଁଟା କହୁଥିଲୁ ଆମେ ଲୟାଲିଟି ଉପରେ କେମିତି କାମ କରିବୁ, ଆମର କେମିତି ଟ୍ରେଡ଼ମାର୍କ ରଖିବୁ। ତ ସବୁ ଜିନିଷ ସେଟ୍ କରିକି ଆଫ୍ଟର କୋଭିଡ଼ ଆମେ କାମ ଷ୍ଟାର୍ଟ କଲୁ ଆମେ। ତ ଇନିସିଆଲି 1 ଇୟର୍ 2 ଇୟର୍, ଯେମିତି କହିଲେ, I'm not from Bhubaneswar, ମୋର ନିଜର ହୋମ୍ ଟାଉନ୍ ହେଉଛି ଯାଜପୁର। ତ ଏଠି ଲୋକ ମୋତେ ଯଦି ରିଅଲ୍ ଇଷ୍ଟେଟ୍ ଆପଣଙ୍କୁ ଫେସ୍ ଭ୍ୟାଲୁ ଦରକାର, ତ ଫେସ୍ ଭ୍ୟାଲୁ କ୍ରିଏଟ୍ କରିବା ପାଇଁ ଗୋଟେ ଟାଇମ୍ ବି ଦରକାର। ଆଣ୍ଡ ଗୋଟେ ଥାଏ କି ଯେମିତି ଥାଏ ସମସ୍ତଙ୍କର, ସମସ୍ତେ କୁହନ୍ତି କି କାମଟା କେମିତି କରିବା ୟା ଫିର୍ କାହିଁକି କରିବା, କେଉଁଟା ଇମ୍ପୋର୍ଟାଣ୍ଟ। ତ ମୋତେ ଲାଗେ ସବୁବେଳେ କାମଟା କାହିଁକି କରିବାଟା ବେଶୀ ଇମ୍ପୋର୍ଟାଣ୍ଟ। ୱାଇ ଯେଉଁ ଫ୍ୟାକ୍ଟରଟା, ୱାଇ ଇମ୍ପୋର୍ଟାଣ୍ଟଟା। ତ ୱାଇର ମୁଁ କ୍ୱେଶ୍ଚନଟା ଖୋଜିଲି, କାହିଁକି ମୁଁ ଏଇଟା କରିବି। ତ ରେଜଲ୍ଟ ପାଇଲି କି ମୁଁ କାହିଁକି କରିବି ବୋଲିକି ରେଜଲ୍ଟ ପାଇଲି। ଡିସ୍କସନ୍ କଲୁ, ସବୁ ଜିନିଷ ସଲ୍ଭ କଲୁ, ରେଜିଷ୍ଟର୍ଡ କଲୁ, କାମ ଷ୍ଟାର୍ଟ କଲୁ। 1 year, 1.5 year ପର୍ଯ୍ୟନ୍ତ ସେମିତି କିଛି ରେଜଲ୍ଟ ନଥିଲା, ଟୁ ବି ଭେରି ଅନେଷ୍ଟ, କିଛି ନଥିଲା। ବହୁତ ଲୋକଙ୍କ ପାଖକୁ ଗଲି, କିଛି କିଛି ଜିନିଷ ଶିଖିଲି, ଆଜି ବି ଶିଖୁଛି, ମାନେ ଇଣ୍ଟରାକ୍ସନ୍ କରୁଛି, ଶିଖୁଛି ଯେଉଁମାନଙ୍କଠୁ। ଆଉ ସମସ୍ତଙ୍କ ପାଇଁ ମୁଁ ଗ୍ରେଟଫୁଲ୍ ବି, ଯେଉଁମାନଙ୍କଠୁ ଶିଖୁଛି। କିଛି ଲୋକଙ୍କ ସାଙ୍ଗରେ ମିଶିକି ନେଟୱାର୍କିଂ ବଢ଼େଇଲି। ତ ସମୟ ବାଇ ଗଡ଼୍ ଗ୍ରେସ୍ ଚାଲିଛି ଏବେ। ତ ଆଗକୁ ମୁଁ ଏଇ ଜିନିଷଟାକୁ ଟିକେ ଭଲ ୱାଇଡ଼ ସ୍କେଲ୍ରେ ଚାହୁଁଛି ଏଟାକୁ ଏନହାନ୍ସ କରିବା ପାଇଁ।
ଆପଣ କ'ଣ ସ୍ୱପ୍ନ ଦେଖିଛନ୍ତି ରିଅଲ୍ ଏଷ୍ଟେଟ୍କୁ ନେଇକି?
ଦେଖନ୍ତୁ, ଯଦି ଆପଣଙ୍କୁ କହିବେ କି ମୁଁ ଏତେ ସାରା ସ୍ୱପ୍ନ ସେମିତି ଦେଖିଲେ, ମୁଁ ସେମିତି ଅନେଷ୍ଟଲି ସ୍ୱପ୍ନ ଦେଖିନି। ମୋତେ ଗୋଟେ ସିମ୍ପଲ୍ ଲାଇଫ୍ ମୁଁ ରେ ବିଲିଭ୍ କରେ, ସିମ୍ପଲ୍ ଲାଇଫ୍, ଟିକେ ହସ ଖୁସିରେ ବିଲିଭ୍ କରେ ମୁଁ ସବୁବେଳେ, ଟିକେ ସାଙ୍ଗସାଥିରେ ବିଲିଭ୍ କରେ। ତ ଆଣ୍ଡ ଗୋଟେ ଜିନିଷ ହେଉଛି ମୋ ପାଖରେ ଲୟାଲିଟିଜ୍ ପାଇବେ ହେଲା। ଡାଉନ୍ the year ମୁଁ ଚାହୁଁଛି ଏଟାକୁ ଆହୁରି ବିଲ୍ଡ କରିବା ପାଇଁ, ଏଇ ଜିନିଷଟାକୁ ଆହୁରି ବିଲ୍ଡ କରିବା ପାଇଁ। ତ ହେଇପାରେ, ଯେମିତି କହିଲି, ଟିମ୍ ସାଇଜ୍ ମୋର ଏତେ ବଡ଼ ଟିମ୍ ସାଇଜ୍ କରୁନି। ରିଜନ୍ କାହିଁକି ନା ଏଇ ସେକ୍ଟରରେ ଟିମ୍ ସାଇଜ୍ ବଡ଼ କଲେ କେହି, ମୋତେ ଲାଗେ କି କେହି ଗୋଟେ ଦିନ ପାଇଁ ରୁହନ୍ତିନି, ମାନେ ପାଖରେ ରୁହନ୍ତିନି। ତ ଯେତିକି କରୁଛୁ ସବୁ ଆମ ନିଜ ଲୋକ, ସବୁ ଫ୍ୟାମିଲି ମେମ୍ବର୍ସ, ନିଜ ଲୋକ ଯେତିକି କରିଛୁ। ତ ସବୁବେଳେ ମୁଁ ବିଲିଭ୍ କରେ କି ଅପରଚ୍ୟୁନିଟିଜ୍ରେ ବିଲିଭ୍ କରେ କି କାହାକୁ କେତେ ଅପରଚ୍ୟୁନିଟିଜ୍ ଦିଆହେଇପାରିବ। ଯଦି କାହାକୁ ମୁଁ ଅପରଚ୍ୟୁନିଟିଜ୍ ଦେଉଛି, ସିଏ ବି ଆମ ପାଇଁ କାମ କରିବେ, ଆମେ ବି ତାଙ୍କ ପାଇଁ କାମ କରିବୁ। ମାନେ ଏଇଟା ଆପଣଙ୍କୁ ଗୋଟେ ଯଦି ମୁଁ କହିବି, ଗୋଟେ ର ମେଥଡ଼ରେ କହିବି, ଆପଣଙ୍କର ଫୁଡ୍ ସେଗମେଣ୍ଟରେ ଆପଣଙ୍କର 25 ଇୟର୍ସର ଏକ୍ସପିରିଏନ୍ସ ଅଛି। Green Chillies a brand, Green Chillies a brand. ମୁଁ କଲେଜ ଟାଇମ୍ରେ ଗ୍ରୀନ୍ ଚିଲିଜ୍ର ଆମେ ସବୁ ମାନେ fan in the sense green ଚିଲିରେ ଖାଇବା ଯାଇକି।
ମୁଁ ସାଙ୍ଗେ ସାଙ୍ଗେ ପଚାରିଲି, ଆପଣ ଫେଭରେଟ୍ ଫୁଡ୍ କଥା ପଚାରିଥାନ୍ତି, ଆପଣ ସାଙ୍ଗେ ସାଙ୍ଗେ ମୁଁ ନ ପଚାରୁ।
ଗ୍ରୀନ୍ ଚିଲିଜ୍ ବ୍ରାଣ୍ଡ ଖାଲି ମୋର ନୁହେଁ, ମୋ ଭିଣେଇ ଯେତେବେଳେ ଆସିବେ ଭୁବନେଶ୍ୱରକୁ, ଚାଲ ଗ୍ରୀନ୍ ଚିଲିଜ୍ ମାଷ୍ଟର କ୍ୟାଣ୍ଟିନରେ ଖାଇବା। ତ ସେଇ ଯେଉଁ ଜିନିଷ କହିଲି, କାହିଁକିନା ଆପଣ 25 ଇୟର୍ସ କାହିଁକି ଆଜି ଯାଏଁ, ବହୁତ ଜିନିଷ ଆସୁଛି, ବନ୍ଦ ହେଇଯାଉଛି, ସବୁ ଜିନିଷ ଷ୍ଟ୍ରଗଲ୍ ରହୁଛି, ବଟ୍ ଆପଣ କେବେ ଗିଭ୍ ଅପ୍ ମାରିନାହାନ୍ତି।
ରହୁଛି, struggle ବି।
ମେ ବି ଆପଣଙ୍କର ଭିଜନ୍ କ୍ଲିୟର ଅଛି, ୟା ଫିର୍ ଆପଣଙ୍କର ଯେଉଁଟା କହିଲି କୋର୍ ଭ୍ୟାଲ୍ୟୁଜ୍ କ୍ଲିୟର ଅଛି, ଆପଣ ସର୍ଭିସ୍ ଦେଇପାରୁଛନ୍ତି, ସେଥିପାଇଁ ମାର୍କେଟରେ ଆପଣ ମୋର୍ ଦେନ୍ 25 ଇୟର୍ସ ହେଲା ସଷ୍ଟେନ୍ କରି ଚାଲିଛନ୍ତି। ତ ସେମ୍ ଜିନିଷ ଆମେ ବି ସେଇ ଜିନିଷ ଡିସାଇଡ଼୍ କରିଛୁ କି କ୍ୱାଣ୍ଟିଟି ଅପେକ୍ଷା ଆମେ କ୍ୱାଲିଟିରେ ବିଲିଭ୍ କରିବୁ ଆଉ ଗୋଟେ ୟୁନିକ୍ ମେଥଡ଼ ଅପରଚ୍ୟୁନିଟିଜରେ ବିଲିଭ୍ କରିବୁ। ବିଙ୍ଗ ଏ ଏମ୍ପ୍ଲୟି, ମୁଁ ନିଜ ଜବ୍ରେ ସାଟିସ୍ଫାଏ ନଥିଲି, ନିଜ ଜବ୍ରେ ଅନେଷ୍ଟଲି ସାଟିସ୍ଫାଏ ନଥିଲି। କାହିଁକି ସାଟିସ୍ଫାଏ ନଥିଲି? May be working culture, work culture ମୋତେ ଠିକ୍ ଲାଗୁନଥିଲା, ମେ ବି ସିନିୟର୍ସ ମାନଙ୍କର ପ୍ରେସର୍ ମୋତେ ଠିକ୍ ଲାଗୁନଥିଲା, ମୁଁ ଚାହୁଁଥିଲି ଯେଉଁ କାମ କରିବା ପାଇଁ କରିପାରୁନଥିଲି। ତ ମୁଁ ଚାହୁଁଛି କି ଯିଏ ବି ଆମ ସହିତ ଆସୋସିଏଟେଡ଼ ହେବେ, ସେମାନେ କେବେ ଫିଲ୍ ନ କରନ୍ତୁ କି ସେମାନେ ଏମ୍ପ୍ଲୟ ବୋଲିକି। As a team member, as a family ଆମେ କାମ କରିବୁ। ତାଠୁ ବେଷ୍ଟ we ହେଉଛି ଆମେ ସମସ୍ତଙ୍କୁ ଅପରଚ୍ୟୁନିଟିଜ୍ ଦେବୁ, ସମସ୍ତଙ୍କୁ ଅପରଚ୍ୟୁନିଟିଜ୍ ଦେବୁ। ମାନେ ଆପଣଙ୍କର ସର୍କଲରେ ଆପଣ ମୋତେ ଚିହ୍ନିଛନ୍ତି, ମୁଁ ଆପଣଙ୍କୁ ଚିହ୍ନିଛି, ଆପଣଙ୍କୁ ମୁଁ ଜାଣିଛି ଫୁଡ଼୍ ଇଣ୍ଡଷ୍ଟ୍ରିରେ ଆପଣ ଗୋଟେ ବ୍ରାଣ୍ଡ। ଯଦି ମୋ ସର୍କଲରେ ଯଦି କିଛି ଫୁଡ଼୍ ଇଣ୍ଡଷ୍ଟ୍ରି ଆସୁଛି, କିଛି କ୍ୟାଟରିଂ ହଉ କି କିଛି ଫୁଡ଼୍ ଇଣ୍ଡଷ୍ଟ୍ରି ଅଛି, ମୋର ଫାର୍ଷ୍ଟ ପ୍ରିଫରେନ୍ସ କିଏ ହେବା ଦରକାର? ଆପଣ ହେବା ଦରକାର। ମିନ୍ ୱାଇଲ୍ ଆପଣଙ୍କର ଯଦି ଆସୁଛନ୍ତି, ଆପଣ ମୋତେ ରେଫର୍ କରୁଛନ୍ତି, ତ ଯଦି କହୁଛି ଆଉ କିଏ ବି ମୋ ସାଙ୍ଗ ସାଥୀ ନେଟୱାର୍କିଂ ଭିତରେ କିଏ ଯଦି ଆମକୁ ରେଫର୍ କରୁଛନ୍ତି, ତାଙ୍କ ପାଇଁ ବି ଆମେ as a token of appreciation ଆମେ କିଛି ରଖୁଛୁ। କାହିଁକିନା ଆଜିକା ଡେଟ୍ରେ ସମସ୍ତଙ୍କୁ ଲିଭରେଜ୍ କରିବାର ଅଛି। ଟାଇମ୍ ଚେଞ୍ଜ ହେଉଛି, ସମସ୍ତେ ଲିଭରେଜ୍ରେ ବିଲିଭ୍ କରୁଛନ୍ତି। ସମସ୍ତଙ୍କୁ ଆଜି ଟାଇମ୍ is money. ଯଦି ମୋ ପାଇଁ କିଏ ଯଦି ରେଫରେନ୍ସ ଦେଉଛନ୍ତି, ମାନେ ମୋ ପାଇଁ ଟାଇମ୍ ଦେଉଛନ୍ତି, ତ ଟାଇମ୍ର ଭ୍ୟାଲ୍ୟୁଟା ରହୁ। ସମସ୍ତଙ୍କ ପାଇଁ ଆମେ ଆର୍ନିଂ ଅପରଚ୍ୟୁନିଟିଜ୍ ରଖୁଛୁ। ସେଥିଲାଗି ଆମେ ଟିମ୍ ସାଇଜ୍ ବଡ଼ କରିନୁ, ବଟ୍ ଆମର ବ୍ୟାଣ୍ଡୱିଥ୍ ବଡ଼ କରିଛୁ ବାଇ ୟୁଟିଲାଇଜିଂ ଆୱାର ନେଟୱାର୍କ। ଆମ ନେଟୱାର୍କରେ ଯିଏ ରହିବ, ଆମେ ବି ବିଜନେସ୍ କରିବୁ, ସିଏ ବି ଆମ ସହିତ ଆସୋସିଏଟ୍ ହେଇକି ବି ବିଜନେସ୍ କରିପାରିବେ।
ତ ଆପଣ ମୋତେ ଗୋଟେ କୁହନ୍ତୁ, ଗୋଟେ ଆମ ଚ୍ୟାନେଲ୍ ଦ୍ୱାରା ଆମ ଭିଉଅର୍ସ ମାନଙ୍କୁ ଆପଣ ଗୋଟେ ଗିଫ୍ଟ ଦେବାକୁ ଯେଉଁ ଚାହୁଁଥିବେ, ଯଦି ଆପଣ ଆଜି ଦେଇପାରିବେ, ଯେଉଁଟାକି ଆପଣ ଅପକମିଂ ପ୍ରୋଜେକ୍ଟ ହଉ କି ଅନଗୋଇଂ ପ୍ରୋଜେକ୍ଟ ହଉ, କିଛି ବି ଗିଫ୍ଟ ଯଦି ଚାହୁଁଛନ୍ତି ଦେବା ପାଇଁ, ତ ଆମ ଚ୍ୟାନେଲ୍ ମାଧ୍ୟମରେ ଦେଇପାରିବେ, ଯେଉଁକି ଆମ ଭିଉଅର୍ ମାନେ ଆମ ଚ୍ୟାନେଲ୍ ମାଧ୍ୟମରେ ଆପଣଙ୍କ ପର୍ଯ୍ୟନ୍ତ ପହଞ୍ଚି ପାରିବେ ଆଉ ଆପଣଙ୍କ ସର୍ଭିସେସ୍ ନେଇପାରିବେ ଆଉ ଆପଣଙ୍କ ଫ୍ୟାମିଲି ମେମ୍ବର ବି ହେଇପାରିବେ।
ଦେଖନ୍ତୁ, ଫାର୍ଷ୍ଟ ମୁଁ ଯେତେବେଳେ ମାନେ again I would like to ମାନେ thank to you first କି ମୋତେ ମାନେ ମୁଁ ଏଠି ଗୋଟେ ପାର୍ଟ ହେଇପାରିଛି, ଆପଣଙ୍କ ପଡ଼କାଷ୍ଟର ଗୋଟେ ପାର୍ଟ ହେଇପାରିଛି। Even I am grateful to God again, କାହିଁକିନା ଦେଖନ୍ତୁ, ଆପଣଙ୍କର 25 ଇୟର୍ସର ଏକ୍ସପିରିଏନ୍ସ, ବିଜନେସ୍ର ଏକ୍ସପିରିଏନ୍ସ, ଛୋଟବେଳୁ ଆମେ ଗ୍ରୀନ୍ ଚିଲିଜ୍ର ନାଁ ଶୁଣିକି ଆସିଛୁ। ଆଜିକା ଟାଇମ୍ରେ ଯଦି ମୁଁ ଆଜିକି ଆପଣଙ୍କ ସାମ୍ନାରେ ଯଦି ବସୁଛି, again it's all because of God's master plan.
Obviously.
କି ତାଙ୍କ ବିନା ମାନେ କୁହନ୍ତି ନା, without his permission a single blade of a grass can move. ଗୋଟେ ଘାସର ପତ୍ତା ବି ହଲିବନି ତାଙ୍କ ବିନା ଅନୁମତିରେ। ଯଦି ମୁଁ ଏଠି ଆସିକି ଆଜି ବସିଛି, କିଛିଟା ଏକ୍ସପିରିଏନ୍ସ ମୋର ସେୟାର କରୁଛି, ୟା ଫିର୍ ମୁଁ ନିଜର ମୋର ମାର୍କେଟିଂ କମ୍ପାନୀର ମାର୍କେଟିଂ କରୁଛି, again because of him only, because of my parents and because ମୋ ପାଖରେ ମାନେ କିଛି ଭଲ ଲୋକ ଅଛନ୍ତି, ଯେଉଁମାନଙ୍କର ଭଲ ପାଇବା ହଉ ୟା ଫିର୍ ଆଶୀର୍ବାଦରୁ ବସିଛି। ତ ସେମ୍ ଜିନିଷ ମୁଁ କ୍ୟାରି ଫରୱାର୍ଡ଼ କରିବାକୁ ଚାହୁଁଛି। କେଉଁ ବି ଭିଉଅର୍ସ ୟା ଫିର୍ କେଉଁ ବି ମାନେ କିଏ ବି ଆପଣଙ୍କ ସର୍କଲ୍ ୟା ଫିର୍ ଯିଏ ବି ଭିଡ଼ିଓ ଦେଖୁଥିବ, ଚାହୁଁଥିବ ୟା ଫିର୍ କିଛି ମାନେ ଦେଖନ୍ତୁ, ଗୋଟେ ନଥାଏ କି ରିଅଲ୍ ଇଷ୍ଟେଟ୍ ଇନଭେଷ୍ଟମେଣ୍ଟ ଭାବନ୍ତି କି ବହୁତ ରିସ୍କି ଇନଭେଷ୍ଟମେଣ୍ଟ, କନଫ୍ୟୁଜନ୍ସ ଥାଏ ସେଥିରେ। ବଟ୍ ମୁଁ ଆପଣଙ୍କୁ କ୍ଲିୟର କରିଦେଉଛି, ଆପଣ ଚାହିଁଲେ ଗୋଟେ 10 ଲାକ୍ସରେ ବି ଇନଭେଷ୍ଟମେଣ୍ଟ କରିପାରିବେ, ଯେଉଁଟା ଆପଣଙ୍କୁ ଭଲ ରିଟର୍ନ ଦେବ। ଆପଣ ଚାହିଁଲେ ଗୋଟେ 50 ଲାକ୍ସରେ ବି ଗୋଟେ ଆପାର୍ଟମେଣ୍ଟ ବୁକ୍ କରିପାରିବେ, ଯେଉଁଥିରେ ଆପଣଙ୍କୁ ଏଗେନ୍ ଗୋଟେ ଭଲ ଇଣ୍ଡିଭିଜୁଆଲ ହିସାବରେ ଆପଣ ରହିପାରିବେ, ଫିର୍ ଭଲ ଆପଣ ମାନେ ଗୋଟେ ଆର୍ନିଂ ଅପରଚ୍ୟୁନିଟିଜ୍ ବି ପାଇପାରିବେ। କାରଣ ବାକି ସବୁ ଇନଭେଷ୍ଟମେଣ୍ଟ ନା ଆପଣଙ୍କର ଭୋଲାଟାଇଲ୍ ଇନଭେଷ୍ଟମେଣ୍ଟ ମାନେ ରହୁଛି, କେତେବେଳେ କେଉଁଠି ରିସ୍କ ରହୁଛି, କ'ଣ ରହୁଛି, ସବୁ ରହୁଛି। ବଟ୍ ଏତିକି ଆପଣଙ୍କୁ as a ABB Estate, director of ABB Estates Private Limited, ମୁଁ ଆପଣଙ୍କୁ ଆସ୍ୟୋର କରିବି, ଆପଣଙ୍କ ପଇସା ଠିକ୍ ଜାଗାରେ ଲାଗିବ ଆଉ ଆପଣ ଠିକ୍ ରିଟର୍ନ ପାଇବେ। ଆଣ୍ଡ the most important, ଖାଲି ମୁଁ କହୁଛି ବୋଲିକି ଆପଣ ମୋ ପାଖକୁ ଖାଲି ଆସିବେ ସେମିତି ନାହିଁ। ଆପଣଙ୍କୁ ଯଦି କିଛିଟା ବି କେଉଁ ଜାଗା ଭଲ ଲାଗୁଛି, କ'ଣ ଲାଗୁଛି, ଯଦି ଚାହୁଁଛନ୍ତି ଆପଣ ସେଇ ଜାଗାରେ କିଛି ଇନଭେଷ୍ଟମେଣ୍ଟ କରିବା ପାଇଁ, କିଛି ବି କ'ଣ କରିବା, ଫିର୍ ଏଣ୍ଡ ୟୁଜର୍ ନ ହେବା ପାଇଁ, ଆପଣ ଯଦି ଫ୍ରି କନସଲଟେସନ୍ ଦରକାର, ଯେତିକି ବି ଆପଣଙ୍କ ଭିଉଅର୍ସ ଅଛନ୍ତି, ଆପଣଙ୍କ ରିଅଲ୍ ଇଷ୍ଟେଟ୍ ଫିଲ୍ଡରେ କ'ଣ ନୂଆ ନୂଆ ରେଗୁଲେସନ୍ ଆସିଲା, ନୂଆ ନୂଆ ପ୍ରୋଜେକ୍ଟସ୍ କ'ଣ ଆସିଲା, କ'ଣ ଦରକାର, ଫ୍ରି କନସଲଟେସନ୍ ବି ଆମେ ତାଙ୍କୁ ଦେଇପାରିବୁ।
ଓକେ, ଏ ତ ରହିଲା ଆପଣଙ୍କର ପୁରା ଜର୍ଣ୍ଣି। ବହୁତ ବହୁତ ଧନ୍ୟବାଦ, ଆପଣ ଆମକୁ ଆପଣଙ୍କର ମୂଲ୍ୟବାନ ସମୟ ଦେଇଥିବାରୁ ଆଉ ଆମ ଷ୍ଟୁଡ଼ିଓକୁ ଆସି ଆମ ସହିତ ପଡ଼କାଷ୍ଟରେ ସାମିଲ ହେଇଥିବାରୁ ଆଉ ଆପଣଙ୍କ ବିଷୟରେ ବହୁତ କିଛି କଥା ଆମ ଭିଉଅରମାନଙ୍କୁ ଜଣାଇଥିବାରୁ ବହୁତ ବହୁତ ଧନ୍ୟବାଦ ମୋ ତରଫରୁ ଆଉ ମୋ ଭିଉଅରମାନଙ୍କ ତରଫରୁ।
Thank you so much, thank you so much having me here. ଆପଣଙ୍କୁ ମୁଁ ବି ଚାହୁଁଛି ଦ ବିଜନେସ୍ ମସଲା ଆହୁରି ଏମିତି ଗ୍ରୋ କରୁ, ଗ୍ରୀନ୍ ଚିଲିଜ୍ ଆହୁରି ଗ୍ରୋ କରୁ, ନା କରୁ, ଆଣ୍ଡ ଆମେ ଯେମିତି ଫ୍ୟାନ୍ ହେଇକି ଛୋଟବେଳେ ଥିଲୁ, ଆହୁରି ଆମେ ଆସିଲା ପରେ, ଆମ ନେକ୍ସଟ ଜେନେରେସନ୍ ଆସିଲା ପରେ ଗ୍ରୀନ୍ ଚିଲିଜ୍ର ଫ୍ୟାନ୍ ହେଇକି ସମସ୍ତେ।
ନିହାତି, ବହୁତ ବହୁତ ଧନ୍ୟବାଦ।
Thank you so much.
Show ଧନ୍ୟବାଦ ଏଇଠି ପର୍ଯ୍ୟନ୍ତ ଆପଣମାନେ ଦେଖିଥିବାରୁ। ଆଉ ଏଇ ଭିଡ଼ିଓ ଭଲ ଲାଗିଥିଲେ ଆପଣ ମୋତେ ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଯେଉଁମାନେ ଏଇ ମୋ ପଡ଼କାଷ୍ଟ ବିଷୟରେ ଜାଣିବାକୁ ଚାହୁଁଛନ୍ତି ଆଉ ନୂଆ ନୂଆ ବିଜନେସ୍ ବିଷୟରେ ଇଣ୍ଟରେଷ୍ଟେଡ଼ ଅଛନ୍ତି। ଆଉ ଆପଣମାନଙ୍କୁ ଆଉ ଗୋଟେ ରିକ୍ୱେଷ୍ଟ କରୁଛି, ଆପଣ ଯଦି କିଛି ନୂଆ ବିଜନେସ୍ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ଯଦି କିଛି ପାର୍ଟିକୁଲାର ଏଣ୍ଟରପ୍ରେନରଙ୍କ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ଆପଣ ମୋତେ କମେଣ୍ଟ ମାଧ୍ୟମରେ ଜଣାଇ ପାରିବେ। ଆମେ ଚେଷ୍ଟା କରିବୁ ତାଙ୍କୁ ବି ଆଣିକି ଆପଣଙ୍କ ସାମ୍ନାରେ ଆମେ ତାଙ୍କ ବିଷୟରେ ବହୁତ କିଛି ପଚାରି ବୁଝିବୁ ଆଉ ଆପଣଙ୍କୁ ଆମେ ସେ ଜଣାଇବୁ। ଧନ୍ୟବାଦ, ଜୟ ଜଗନ୍ନାଥ।